ଭାଗ୍ୟର ପରିବର୍ତ୍ତନରେ ଅନେକ ଗୁଡ଼ିଏ ପଦ୍ଧତି ରହିଛି। ତା ମଧ୍ୟରୁ ମନ୍ତ୍ର ଶକ୍ତି ଦ୍ୱାରା ଭାଗ୍ୟର ପରିବର୍ତ୍ତନ ଏକ ଉତ୍କୃଷ୍ଟ ପଦ୍ଧତି। ମନ୍ତ୍ର ଏକ ଶକ୍ତିଶାଳୀ ଶବ୍ଦ, ଯାହାର ପ୍ରୟୋଗରେ ଦେବତାଙ୍କୁ ଉପାସନା କରାଯାଏ। ମନୁଷ୍ୟ ଶରୀରରେ ଯେଉଁ ପ୍ରାଣଶକ୍ତି ରହିଛି, ତାହା ମନ୍ତ୍ର ଦ୍ୱାରା ଉଜ୍ଜୀବିତ ହୁଏ, ଯାହାଫଳରେ ମନରେ ଏକାଗ୍ରତା ଆସେ ତଥା ମାନସିକ ଚଞ୍ଚଳତାକୁ ଦୂର କରିଥାଏ ଏବଂ ଶବ୍ଦ ତରଙ୍ଗ ମାଧ୍ୟମରେ ଭଗବାନଙ୍କର ନିକଟତରବର୍ତ୍ତୀ କରାଏ। ମନ୍ତ୍ରଶକ୍ତି ଦ୍ୱାରା ନିଜର କୁଚିନ୍ତା ଓ ମାନସିକ ଦୁର୍ବଳତାକୁ ଦୂର କରି ମନ ମଧ୍ୟରେ ଚେତନା ବିକଶିତ କରାଯାଇପାରେ। ଏକ ଅର୍ଥରେ କହିବାକୁ ଗଲେ ମନୁଷ୍ୟର ଚୈତନ୍ୟ ଉଦୟ ହୁଏ। ନକାରାତ୍ମକ ମନକୁ ସକାରାତ୍ମକ ଭାବରେ ପରିଣତ କରିବା ପାଇଁ ଯାହା ଯଥେଷ୍ଟ କାର୍ଯ୍ୟ କରେ। ମନ ମଧ୍ୟରେ ସମର୍ପଣ ଭାବ ଆଣିବା ପାଇଁ ଆଗ୍ରହ ପ୍ରକାଶ କରାଏ। ମନ୍ତ୍ର ଏକ ସାଧନା। ଏହାର ସଦୁପଯୋଗ ପାଇଁ ସୁନ୍ଦର ବ୍ୟକ୍ତିତ୍ୱ ଆବଶ୍ୟକ। ଏହାର ପ୍ରୟୋଗ ମଧ୍ୟ ଏକ ଜଟିଳ ସମସ୍ୟା, କିନ୍ତୁ ଏହାଦ୍ୱାରା ମନୁଷ୍ୟ ତାର ସିଦ୍ଧି ପ୍ରାପ୍ତି କରିପାରିଥାଏ। ଏହି ମନ୍ତ୍ର ସହିତ ଯନ୍ତ୍ରର ମଧ୍ୟ ଆବଶ୍ୟକତା ରହିଛି। ମନୁଷ୍ୟର ପ୍ରାଣଶକ୍ତିକୁ ଯଦି ମନ୍ତ୍ର ହିସାବରେ ଧରାଯାଏ, ଶରୀର ଯନ୍ତ୍ର ସଦୃଶ। ପ୍ରାଣଶକ୍ତିକୁ ଶରୀର ଧାରଣ କଲା ଭଳି ମନ୍ତ୍ରଶକ୍ତିକୁ ଯନ୍ତ୍ର ଧାରଣ କରେ। ତେଣୁ ମନ୍ତ୍ର ସହିତ ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ଏହାଦ୍ୱାରା କାର୍ଯ୍ୟରେ ସମ୍ପୂର୍ଣ୍ଣତା ଆସେ ଓ ଫଳପ୍ରାପ୍ତି ଦିଗରେ ସହାୟକ ହୋଇଥାଏ। ଏସବୁ ବିଷୟରେ ଆମର ମହାନ ପୁରାଣ ଗ୍ରନ୍ଥମାନଙ୍କରେ ଲିପିବଦ୍ଧ ହୋଇ ରହିଛି। ଉଦାହରଣ ସ୍ୱରୂପ ମହାଭାରତର ବିଭିନ୍ନ ପର୍ବରେ ମନ୍ତ୍ରର ଉପକାରିତା ସମ୍ବନ୍ଧରେ ଲେଖା ରହିଛି। ଗ୍ରହ ଶାନ୍ତିକରଣରେ କେବଳ ମନ୍ତ୍ରଯନ୍ତ୍ର ନୁହେଁ, ବନସ୍ପତିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚେରମୂଳ ଦ୍ୱାରା ଉପକାର ମିଳିଥାଏ। ଗ୍ରହମାନଙ୍କ ସ୍ୱତନ୍ତ୍ର ବୃକ୍ଷରୋପଣ କରି ସେମାନଙ୍କ ଯତ୍ନ ନେବା ଏବଂ ତାଙ୍କୁ ପ୍ରାର୍ଥନା କରିବା ତଥା ମୂଳିକା ଧାରଣ ଦ୍ୱାରା ଗ୍ରହ ଶାନ୍ତି କରାଯାଇପାରେ। ତା ଛଡ଼ା ରତ୍ନ ଓ ଉପରତ୍ନ ଧାରଣରେ ମଧ୍ୟ ସୁଫଳ ମିଳେ। କୌଣସି ରତ୍ନ ଧାରଣ ପୂର୍ବରୁ ତାର ପରୀକ୍ଷା ନିତ୍ୟାନ୍ତ ଆବଶ୍ୟକ ପଡ଼େ। ତା ନହେଲେ ବେଳେବେଳେ ରତ୍ନ ଉପରତ୍ନ ବିପରୀତ ଫଳ ମଧ୍ୟ ଦେଇଥାନ୍ତି। ଏହାଛଡ଼ା ଦାନ, ଦକ୍ଷିଣା, ବିଶେଷ ପୂଜା ଇତ୍ୟାଦି ଦ୍ୱାରା ଗ୍ରହ ଶାନ୍ତିକରଣ କରାଯାଇପାରେ। ରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀ, ହନୁମାନ ଚାଳିଶା ଅନୁଷ୍ଠାନ, ଗାୟତ୍ରୀ ଅନୁଷ୍ଠାନ, ବିଷ୍ଣୁ ସହସ୍ରନାମ ଅନୁଷ୍ଠାନ, ନାମ ଓ ସଂକୀର୍ତ୍ତନ ତଥା ନବଗ୍ରହ ଶାନ୍ତିକରଣ ପୂଜା ଇତ୍ୟାଦି ଦ୍ୱାରା ଗ୍ରହ ଶାନ୍ତିକରଣ କରାଯାଇପାରେ। କିନ୍ତୁ ଏସବୁର ବିଚାର ଭଲ ଭାବରେ ହେବା ଉଚିତ। କେଉଁ ଗ୍ରହର ଶାନ୍ତିକରଣରେ କି ପ୍ରକାର ପୂଜା ଅନୁଷ୍ଠାନ ଆବଶ୍ୟକତା ରହିଛି, ତାହା ବିଜ୍ଞ ଜ୍ୟୋତିଷୀଙ୍କ ପରାମର୍ଶ କ୍ରମେ ହେବା ଉଚିତ ଓ ତାହା ସହିତ ଅନୁଷ୍ଠାନ ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ହେବା ନିତ୍ୟାନ୍ତ ଆବଶ୍ୟକ। ତାହା ନହେଲେ ପରିଶ୍ରମ ବୃଥା ହେବ। କାରଣ ଅନେକ ସମୟରେ ଜାତକରେ ଗ୍ରହର ଶାନ୍ତିକରଣ ଭଲ ଭାବରେ ଅନୁଧ୍ୟାନ ନ କରି ପୂଜା ଅର୍ଚ୍ଚନା କରିବାରେ କିଛି ଲାଭ ହୁଏନି। ତେଣୁ ଏହାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବା ଉଚିତ। ଗ୍ରହ ଶାନ୍ତିକରଣ ପାଇଁ ସିଧାସଳଖ ଗ୍ରହମାନଙ୍କର ପୂଜା ତଥା ଯନ୍ତ୍ରଧାରଣ ସହିତ ମନ୍ତ୍ର ଜପ କରିବା ଉଚିତ। କାରଣ ଯେଉଁ ଗ୍ରହ ପାଇଁ ଜାତକ ନାନା ସମସ୍ୟାର ସମ୍ମୁଖୀନ ହେଉଛି ବା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି, ସେହି ଗ୍ରହର ପୂଜା ବିଧାନ କରାଇ ଯନ୍ତ୍ରଧାରଣ ସହିତ ମନ୍ତ୍ର ଜପ କରାଗଲେ ତାର ପ୍ରଭାବ ଅତି ଶୀଘ୍ର ପଡ଼ିଥାଏ ବା ଖୁବ୍ ଶୀଘ୍ର ଧାରଣକାରୀ ଏହା ଅନୁଭବ କରିପାରିଥାଏ। ଯଦି ଏପରି କରିବା ଦ୍ୱାରା ଉପକାର ନ ମିଳେ, ତେବେ ରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀ, ହୋମଯଜ୍ଞ, ନାମ ସଂକୀର୍ତ୍ତନ ଭଳି ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିକାର ବିଧାନ କରାଯିବା ଉଚିତ। ତେବେ ଏସବୁ ଭକ୍ତି ଓ ଶ୍ରଦ୍ଧାର ସହ ହେବା ଉଚିତ। ଅନ୍ୟକୁ ଦେଖାଇବା ଭଳି ଡାକବାଜି ଯନ୍ତ୍ର ଦ୍ୱାରା ବଡ଼ ଗଳାରେ ମନ୍ତ୍ର ଉଚ୍ଚାରଣ ଭଳି ପ୍ରହସନ ନ ହେବା ଉଚିତ। ଭକ୍ତି ଶ୍ରଦ୍ଧା ନଥାଇ ଗୁଡ଼ାଏ ଲୋକ ଦେଖାଣିଆ କାରବାର ଓ ଅନ୍ନଦାନ କଲେ କିଛି ଲାଭ ହୁଏ ନାହିଁ। ତାମସିକ ଓ ରାଜସିକ ପୂଜା ଅପେକ୍ଷା ସାତ୍ତ୍ୱିକ ଭାବଧାରାର ପୂଜା ସର୍ବଶ୍ରେଷ୍ଠ। ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜାକୁ ସାତ୍ତ୍ୱିକ ପୂଜା କୁହାଯାଏ। ବହୁ ଆଡ଼ମ୍ବରପୂର୍ଣ୍ଣ ପୂଜା ତାମସିକ ଓ ରାଜସିକ ଅନ୍ତର୍ଗତ। ଏଣୁ ସାତ୍ତ୍ୱିକ ପୂଜା ବଳରେ ଗ୍ରହରୂପୀ ଜନାର୍ଦ୍ଦନମାନଙ୍କ ପାଖରେ ନିଜକୁ ସମର୍ପଣ କରିପାରିଲେ ପ୍ରକୃତରେ ବାଧାବିଘ୍ନରୁ ଉପଶମ ମିଳିଥାଏ। ଏସବୁ ସତ୍ତ୍ୱେ ଉପକାର ନ ମିଳିଲେ ଗ୍ରହମାନଙ୍କର ଇଷ୍ଟଦେବୀ ଦଶ ମହାବିଦ୍ୟାଙ୍କର ପୂଜା ଆରାଧନା କରିବା ଆବଶ୍ୟକ। ଭାଗ୍ୟ ପରିବର୍ତ୍ତନ ଓ ପ୍ରତିକାର ବିଧାନ ସମ୍ବନ୍ଧୀୟ ଅନେକ କିଛି ସୂଚନାମାନ ଦିଆଗଲା। ତେବେ ଏସବୁ କାର୍ଯ୍ୟକାରୀ କେବଳ ହୋଇପାରିବ ଯଦି ଜାତକ ଗବେଷଣା ସଠିକ୍ ଭାବରେ କରାଯାଏ। ତାହା ନହେଲେ ପ୍ରତିକାର ବିଧାନ କରି ମଧ୍ୟ ନିଷ୍ଫଳ ହେବାକୁ ପଡ଼ିବ। ଜାତକରେ ଅନେକ କିଛି ସ୍ଥାୟୀ ସମସ୍ୟା ରୁହେ, ଯଥା କାଳସର୍ପ ଯୋଗର ବାଧା, କେମଦ୍ରୁମ ଯୋଗର ବାଧା, ପିତୃଦୋଷର ବାଧା, ଅନେକ ଦୁର୍ଯୋଗ ଯଥା ନିଃସନ୍ତାନ, ବନ୍ଧନ, ଅପମୃତ୍ୟୁ, ଭୟାନକ ରୋଗ ଇତ୍ୟାଦି, ଦାରିଦ୍ର୍ୟ ଯୋଗ, ବକ୍ରୀଗ୍ରହ, ଅସ୍ତଗ୍ରହ, ବାଧକ, ମାରଗ୍ରହ ଦୋଷ ବିଚାର, ମହାଗ୍ରହ ମଙ୍ଗଳ ଓ ଶନିଙ୍କର ଦୋଷ, କେତେଗୁଡ଼ିଏ ଯୋଗ ଯେପରି ଗଣ୍ଡ, ଅତିଗଣ୍ଡ, ଶୂଳ, ବ୍ୟାଘାତ, ବ୍ୟତିପାତ ଇତ୍ୟାଦି ବହୁ କଷ୍ଟ ମଣିଷକୁ ଦେଇଥାଏ। ଏସବୁ ରହିଥିଲେ ଜୀବନ ସାରା ଜାତକକୁ କଷ୍ଟ ଭୋଗିବାକୁ ପଡ଼ିଥାଏ।
ଏସବୁ ଦୁର୍ଯୋଗରେ ଯେତେ ଭଲ ସମୟ ଆସିଲେ ମଧ୍ୟ କିଛି ଲାଭ ହୁଏ ନାହିଁ କିମ୍ବା ଜାତକ ଅନୁଭବ କରିପାରେ ନାହିଁ। ସଦାସର୍ବଦା ଜାତକକୁ ଦୁଃଖ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରିବାକୁ ହୋଇଥାଏ। ଅବଶ୍ୟ ଏସବୁ ପ୍ରାରବ୍ଧ। ଏହା କେତେ ଦିନ ମନୁଷ୍ୟକୁ ଭୋଗିବାକୁ ପଡ଼ିବ ତାହା କହିବା କଷ୍ଟକର ବ୍ୟାପାର। ଭୋଗିବାକୁ ଥିଲେ ମୁଣ୍ଡକୁ ବୁଦ୍ଧି ମଧ୍ୟ ଆସିନଥାଏ। ଭଲ ଉପଦେଶ ମଧ୍ୟ ବିରକ୍ତିକର ହୁଏ। କିନ୍ତୁ ସମୟ ଆସିଗଲେ ପୁନର୍ବାର ଏହାର ପରିବର୍ତ୍ତନ ହୋଇଥାଏ। ପରିସ୍ଥିତି ଅନୁକୂଳ ହୁଏ, ସୁଯୋଗ ପ୍ରତିକାର ବିଧାନ ମଧ୍ୟ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏସବୁ ସମୟର ଖେଳ, ଆଉ କିଛି ନୁହେଁ। ମହାଗ୍ରହ ମଙ୍ଗଳ ସଦାସର୍ବଦା ଅମଙ୍ଗଳ ନୁହନ୍ତି। ମାଙ୍ଗଳିକ ଦୋଷରେ ସେ ନାନା ସମସ୍ୟା ସୃଷ୍ଟି କରନ୍ତି, ହେଲେ ଶୁଭତ୍ୱ ମଧ୍ୟରେ ଥିଲେ ନାନା ଉନ୍ନତି ସମ୍ଭବ ହୋଇଥାଏ। ଅନେକ ସମୟରେ ମାଙ୍ଗଳିକ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ମହାଗ୍ରହ ମଙ୍ଗଳ ଜାତକରେ ଶୁଭ ଥିଲେ ଅତ୍ୟନ୍ତ ସାହସୀ, ଶତ୍ରୁଜୟୀ, ପୋଲିସ ବା ସୈନ୍ୟବାହିନୀରେ କର୍ମରତ, ସାମର୍ଥ୍ୟ, ଖ୍ୟାତି, ଖଣିଜ ପଦାର୍ଥ ଓ ଜମିଜମା ପ୍ରାପ୍ତି, ବ୍ୟବସାୟରୁ ଲାଭ, ସନ୍ତାନ ସୁଖ, ଆନନ୍ଦ, ସୁସ୍ଥ, ଗୃହଲାଭ, ଯାନବାହନ ପ୍ରାପ୍ତି, ଭାତୃସୁଖ, ସଫଳତା, ମକଦ୍ଦମାରେ ଜୟ, ସଚୋଟ, ଚତୁର, ଯଶପ୍ରାପ୍ତି, ଅସ୍ତ୍ରଶସ୍ତ୍ର ବା ଆତସବାଜି ବ୍ୟବସାୟ, କ୍ରୂର କର୍ମରୁ ଲାଭ ହୁଏ। ମହାଗ୍ରହ ମଙ୍ଗଳ ମିଥୁନ, କର୍କଟ, ତୁଳା, କୁମ୍ଭ ଓ ମୀନରେ ଅଶୁଭ ହୋଇଥାନ୍ତି, ଅନ୍ୟ ସ୍ଥାନରେ ଶୁଭ। ଜାତକରେ ଅଶୁଭ ଥିଲେ ଦୁଃଖ, କଳହ ପ୍ରଭୃତି, ଦୁର୍ଘଟଣା, ଶସ୍ତ୍ରାଘାତ, ଭାତୃକଷ୍ଟ, ଚୋରି, ଧନହାନି, ଅଗ୍ନିଭୟ, ପରିବାରରେ ମନୋମାଳିନ୍ୟ, ନୀଚ ସ୍ତ୍ରୀ ସହ ସମ୍ପର୍କ, ଶତ୍ରୁଭୟ, ବନ୍ଦୀ, ପାପକର୍ମରେ ପ୍ରବୃତ୍ତି, ଜମିଜମାରୁ କ୍ଷତି, ମକଦ୍ଦମାରେ ପରାଜୟ, ଫୌଜଦାରୀ କର୍ମରେ ଲିପ୍ତ, ଅସୁସ୍ଥ, ରକ୍ତଦୂଷିତ କାନ ଓ ଲିଭର ରୋଗ, ବିଷାକ୍ତ ଖାଦ୍ୟଜନିତ ପୀଡ଼ା, ବ୍ରଣ, ଜ୍ୱର, ପିତ୍ତରୋଗ, ଚକ୍ଷୁ ରୋଗ, ଅପରେସନ ଆଦି ହୋଇଥାଏ। ଅଶୁଭତ୍ୱ ଦୂର କରିବା ପାଇଁ ଜନ୍ମଜାତକକୁ ବିଶ୍ଳେଷଣ କରିବା ଉଚିତ। ତା ସହିତ ମା ବଗଳାମୁଖୀ ଓ ଭଗବାନ ଗଣେଶ, ପ୍ରଭୁ ହନୁମାନଙ୍କ ପୂଜା କରିବା ଉଚିତ। ଜାତକରେ ମହାଗ୍ରହ ବୁଧଙ୍କର ବାଧା ରହିଲେ ପ୍ରଥମେ ବୁଦ୍ଧିନାଶ ହୁଏ, ନିଷ୍ପତ୍ତିରେ ଦ୍ୱନ୍ଦ୍ୱ ଦେଖାଯାଏ, ବିବେକ ହାନି ଘଟେ, ମନରେ ଚିଡ଼ିଚିଡ଼ା ସ୍ୱଭାବ ଆସେ। ତା ଛଡ଼ା ବାଣୀ ସମସ୍ୟା ବା ଗଳାର ରୋଗ, ଜିହ୍ୱା ରୋଗ, ବାତ, ବମନ, ବଦହଜମି, କୁଷ୍ଠ, କର୍ଣ୍ଣ ରୋଗ, ମୂତ୍ର ରୋଗ, ନପୁଂସକତା ଇତ୍ୟାଦି ରୋଗ ଦେଖାଦେଇଥାଏ। ଅଚାନକ କୋର୍ଟ କଚେରୀର ସମସ୍ୟା ମଧ୍ୟ ଆସେ। ବୈବାହିକ ଜୀବନରେ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏପରି ସ୍ଥଳେ ମହାଗ୍ରହ ବୁଧଙ୍କର ଶାନ୍ତିକରଣ କରାଇ ବୁଧବାର ଗୁଡ଼ିକ ବ୍ରତ ଇତ୍ୟାଦି ରଖିପାରିଲେ ଭଲ। ବୁଧଙ୍କର ସ୍ତୋତ୍ର ଉଚ୍ଚସ୍ୱରରେ ପାଠ କରାଯାଇପାରିଲେ ଖୁବ୍ ଭଲ। ମନରେ ଅଧିକ ଭୟଜାତ ହେଲେ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରାଯାଇପାରେ। ମହାଗ୍ରହ ବୁଧଙ୍କ ଜାତକରେ ଶୁଭ ରହିଲେ ଶିକ୍ଷାଲାଭ, ଧନପ୍ରାପ୍ତି, ସମ୍ମାନ, ଚାକିରି, ସୌଭାଗ୍ୟ, ମିତ୍ର ସୁଖ, ରାଷ୍ଟ୍ରଦୂତ, ଗୁପ୍ତଚର ବିଭାଗରେ ଚାକିରି, ଲେଖକ, ପୁସ୍ତକ ପ୍ରକାଶନ, ସମ୍ବାଦପତ୍ର ବ୍ୟବସାୟୀରୁ ଲାଭ, ଧର୍ମକାର୍ଯ୍ୟ, ବିବାହ, ସନ୍ତାନ ଲାଭ, ଶିଳ୍ପ କ୍ଷେତ୍ରରେ ଉନ୍ନତି, ଗୃହଲାଭ, ସୁଖ, ଇଷ୍ଟ ପଦାର୍ଥ ଲାଭ, ତୀକ୍ଷ୍ଣ ବୁଦ୍ଧି, ପାଣ୍ଡିତ୍ୟ ଇତ୍ୟାଦି ରୁହେ। ସ୍ତ୍ରୀ ଓ ସନ୍ତାନ ସୁଖ ମିଳେ। କୃଷିକର୍ମରୁ ଲାଭ ମଧ୍ୟ ମିଳିଥାଏ। ବୁଧ ମେଷ, ବିଛା, ମକର, କୁମ୍ଭ, ମୀନରେ ଅଶୁଭ ହୁଅନ୍ତି, ଅନ୍ୟ ରାଶିଗୁଡ଼ିକରେ ଶୁଭ ହୋଇଥାନ୍ତି। ତେବେ ଜାତକକୁ ଭଲ ଭାବରେ ବିଚାର କରି ମହାଗ୍ରହ ବୁଧଙ୍କ ପ୍ରତିକାର ବିଧାନ କରାଗଲେ ଅତି ଉତ୍ତମ। ଅନେକଙ୍କ ଭୟ ଏଇ ଯୋଗଟି ପାଇଁ, ଯାହା ହେଲା କାଳସର୍ପ ଯୋଗ। ଆଜି ସେ ବିଷୟରେ କିଛି ଅବଗତ ଆପଣମାନଙ୍କୁ କରାଇବି। ସାଗର ମନ୍ଥନରୁ ଅମୃତ ବିଭାଜନ ସମୟରେ ଗୋଟିଏ ସର୍ପରୂପକ ରାକ୍ଷସ ଲୁଚି ଛପି ଅମୃତପାନ କରୁଥିବା ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାର ଶିର ଛେଦନ କରିଥିଲେ। ସେହି ସର୍ପରୂପକ ରାକ୍ଷସ ଦୁଇ ଭାଗରେ ବିଭକ୍ତ ହେଲା, ଯଥା ଅଗ୍ରଭାଗ ରାହୁ ଓ ନିମ୍ନଭାଗ କେତୁ। ସର୍ପର ମୁଣ୍ଡକୁ ରାହୁ ଓ ଗଣ୍ଡିକୁ କେତୁ ନାମରେ ନାମିତ କରାଯାଇଛି। କୌଣସି ଜନ୍ମଲଗ୍ନ ସମୟରେ ଅବଶିଷ୍ଟ 7ଟି ଗ୍ରହ ମହାଗ୍ରହ ରାହୁ କେତୁଙ୍କ ମଧ୍ୟରେ ଅବସ୍ଥାନ କଲେ ଏହା କାଳସର୍ପ ଯୋଗ ବୋଲି ଧରାଯାଏ। ସଦାସର୍ବଦା ରାହୁଠାରୁ କେତୁଙ୍କର ଦୂରତ୍ୱ 7ଟି ଭାବ, ଯଥା ପ୍ରଥମ ଭାବରେ ରାହୁ ଅବସ୍ଥାନ କଲେ ସପ୍ତମ ଭାବରେ କେତୁ ଅବସ୍ଥାନ କରିବେ। ଏହି କାଳସର୍ପ ଯୋଗ ସାଧାରଣତଃ 12 ପ୍ରକାରର ରହିଛି। ଏହାଙ୍କର ପ୍ରଭାବ ରାଶି ବା ଭାବ ଅନୁସାରେ ଭିନ୍ନ ଭିନ୍ନ ପରିଲକ୍ଷିତ ହୋଇଥାଏ। ଏତଦ୍ବ୍ୟତୀତ ଏହାଙ୍କ ସାଧାରଣ ପ୍ରଭାବ ମଧ୍ୟ ରହିଛି, ଯଥା ଏପରି କୁପ୍ରଭାବିତ ଯୋଗରେ ସବୁକିଛି ସମ୍ଭବ ହୋଇପାରିଲେ ମଧ୍ୟ ବିଳମ୍ବ ହୋଇଥାଏ। ଜୀବନର ପ୍ରତ୍ୟେକ ସ୍ତରରେ ବାଧାବିଘ୍ନମାନ ଆସେ। ଏପରି କ୍ଷେତ୍ରରେ ବାସ୍ତୁ ସମସ୍ୟା ମଧ୍ୟ ରହେ। ସବୁକିଛି ଥାଇ କିଛି ନଥିବା ପରି ମନର ଅବସ୍ଥା ଆସେ। ଜୀବନରେ କିଛି ଅସମ୍ପୂର୍ଣ୍ଣ ରହିଯିବା ପରି ମନେ ହୁଏ। ଅତ୍ୟନ୍ତ ମାନସିକ କଷ୍ଟ ମଧ୍ୟରେ ସମୟ ବିତିଥାଏ। ରାହୁ ଓ କେତୁଙ୍କ ସହିତ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି, ତେବେ ଜାତକରେ ଅନେକ ସମୟରେ ବହୁ ବାଧାବିଘ୍ନ ଦେଖାଦେଇଥାଏ।
ଯଥା ଶାରୀରିକ, ଆର୍ଥିକ ଓ ପାରିବାରିକ ଦୃଷ୍ଟିକୋଣରୁ ଜାତକ ନାନା ସମସ୍ୟା ମଧ୍ୟରେ ଗତି କରେ। ନବଗ୍ରହଙ୍କ ମଧ୍ୟରୁ ସମସ୍ତଙ୍କର ଭୟ ଗୋଟିଏ ଗ୍ରହ ପ୍ରତି, ସେ ହେଲେ ମହାଗ୍ରହ ଶନି, ଯାହାଙ୍କ ନାଁ ଶୁଣିଲେ ମନୁଷ୍ୟ ଭୟଭୀତ ହୋଇଯାଏ। ଶନି ଚଳନ କଥା ଶୁଣିଲେ ପ୍ରଥମେ ମନରେ ଆସେ, କ'ଣ ହେବ, ମୋର ଭଲ ଅଛି ନା ମନ୍ଦ ଅଛି। ଶନି ମହାଗ୍ରହ କିନ୍ତୁ ସମସ୍ତଙ୍କ ପାଇଁ ଖରାପ କରନ୍ତି ନାହିଁ। ସେ ମନ୍ଦ କର୍ମ ଉପରେ ମନ୍ଦ ଫଳ ଓ ଭଲ କର୍ମ ଉପରେ ଭଲ ଫଳ ଦେଇଥାନ୍ତି। କର୍ମଫଳକୁ ସମ୍ମୁଖରେ ରଖି ତାଙ୍କର ବିଚାର ହୋଇଥାଏ। ବେଳେବେଳେ ମନରେ ଆସେ, ମୁଁ ତ କାହାରି କିଛି କ୍ଷତି କରିନାହିଁ, ମୋର କାହିଁକି ଏତେ ସମସ୍ୟା ଲାଗି ରହିଛି? ଏହାର ଉତ୍ତର ହେଲା ପୂର୍ବଜନ୍ମରେ କରିଥିବା କର୍ମଫଳର ଅବଦାନ। ଆମେ ଯେପରି କର୍ମ କରିବା, ସେହିପରି ଫଳ ଆମକୁ ମିଳିଥାଏ। ଯାହା ସବୁ ଆମେ ଜୀବନରେ ଭଲ ଘଟି ଚାଲିଛି, ତାହା ମଧ୍ୟ ପୁନର୍ଜନ୍ମର ଫଳସ୍ୱରୂପ। ତେଣୁ ଏଥିରେ ବିଚଳିତ ହୋଇ କିଛି ଲାଭ ନାହିଁ। ବରଂ ଯେଉଁମାନେ ସଦାସର୍ବଦା ବାଧାବିଘ୍ନ ମଧ୍ୟରେ ଚାଲିଛନ୍ତି, ସେମାନଙ୍କର ମହାଗ୍ରହ ଶନିଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଦେଖିବେ, ଖୁବ୍ ଶୀଘ୍ର ଦୁର୍ଦ୍ଦଶାର ପରିବର୍ତ୍ତନ ଆସିବ। ଆଗାମୀ ଶନିବାର ସପ୍ତପୁରୀ ଅମାବାସ୍ୟାକୁ ଶନିଶ୍ଚର ଅମାବାସ୍ୟା ମଧ୍ୟ କୁହାଯାଏ। ଏହିଦିନ ଶନିଦେବଙ୍କ ପୂଜା ଅର୍ଚ୍ଚନା, ମନ୍ଦିର ଦର୍ଶନ, ଗରିବ ଦୁଃଖୀ ଲୋକଙ୍କୁ ଦାନ ତଥା ସନ୍ନ୍ୟାସୀମାନଙ୍କୁ ଭୋଜନ ଦାନ ଓ ଦକ୍ଷିଣା ଦେଲେ ମହାଗ୍ରହ ଶନି ସନ୍ତୁଷ୍ଟ ହେବେ। ଏ ଦିନ ଶନି ମହାଗ୍ରହଙ୍କର ମନ୍ତ୍ରପାଠ, ଦଶରଥକୃତ ଶନି ସ୍ତୋତ୍ର ଇତ୍ୟାଦି ପାଠ କରିପାରିଲେ ଖୁବ୍ ଉପକାର ମିଳିଥାଏ। ହନୁମାନ ଚାଳିଶା ମଧ୍ୟ ପାଠ କରିବା ଉଚିତ। ଆଜି ଡାକ୍ତର ହେବାର ଯୋଗ ବିଷୟରେ କହିବି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଜାତକର ଦଶମ ଭାବରୁ ଜୀବିକା ନିର୍ଣ୍ଣୟ କରାଯାଏ, ଷଷ୍ଠ ଭାବରୁ ସେବା ମନୋବୃତ୍ତି, ଦ୍ୱିତୀୟ ଓ ଏକାଦଶ ଭାବରୁ ଅର୍ଥ ରୋଜଗାର। ତେଣୁ ଜାତକରେ ଏହି ଭାବଗୁଡ଼ିକ ବଳବାନ ହୋଇ ରହିଲେ ଜଣେ ଡାକ୍ତର ହୋଇପାରିବ ଏବଂ ଭଲ ପଇସା ରୋଜଗାର ମଧ୍ୟ କରିପାରିବ, ରୋଗୀ ଚିକିତ୍ସା ମଧ୍ୟ ଭଲ କରିପାରିବ। ଗ୍ରହମାନଙ୍କ ମଧ୍ୟରେ ରବି ମହାଗ୍ରହ ଡାକ୍ତରୀ ବିଦ୍ୟାର ଶ୍ରେଷ୍ଠ ଗ୍ରହ। ତାଙ୍କ ପରେ ମହାଗ୍ରହ ମଙ୍ଗଳ, ବୃହସ୍ପତି, ଶୁକ୍ର ଡାକ୍ତରୀ ବିଦ୍ୟା ପ୍ରତି ଅନୁକୂଳ କରାନ୍ତି। ଏହି ଗ୍ରହମାନଙ୍କ ମଧ୍ୟରୁ ଏକ ବା ଏକାଧିକ ଗ୍ରହ କର୍ମ ଭାବରେ ରହିଲେ ଡାକ୍ତର ହେବାର ସୂଚନା ମିଳିଥାଏ। ସେହିପରି ରାଶିମାନଙ୍କ ମଧ୍ୟରେ ମେଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶିର ପ୍ରାୟ ବ୍ୟକ୍ତି ଡାକ୍ତର ହେବାର ଦେଖାଯାଇଥାଏ। ତେବେ ଦଶମ ଭାବରେ ଅନୁକୂଳ ଗ୍ରହ ରହିଲେ ଜଣେ ସଫଳ ଡାକ୍ତର ହୋଇପାରିବେ। ଏସବୁ ଭାବ ସହିତ ଜାତକରେ ଥିବା ଶୁଭଯୋଗ ଇତ୍ୟାଦି ଦେଖିବା ଉଚିତ। ଜାତକକୁ ପୂର୍ଣ୍ଣ ବିଶ୍ଳେଷଣ କଲେ ଅଧିକ ତଥ୍ୟ ଜଣାପଡ଼ିବ। ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଗଣେଶ ପୂଜା ବା ଗଣପତି ପୂଜା ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ। ଏହି ପୂଜା ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିଲେ ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତେ ଏହା ପାଳନ କରନ୍ତି। କାରଣ ଶ୍ରୀ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ଧର୍ମଦାତା ଓ ସିଦ୍ଧିଦାତା ଭାବରେ ମଧ୍ୟ ଅଗ୍ରପୂଜ୍ୟ ଆସନ ଗ୍ରହଣ କରନ୍ତି। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ତାଙ୍କର ଅନ୍ୟ ନାମ ବିଘ୍ନେଶ। ସମସ୍ତ ବିଘ୍ନ ଓ ବିପଦରୁ ସେ ବିନାଶ କରୁଥିବାରୁ ତାଙ୍କୁ ସମସ୍ତେ ପୂଜା କରିବା ଉଚିତ। ସେ ଅଶୁଭତ୍ୱକୁ ଦୂର କରି ଶୁଭ ଆଣନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଆମ ଦେଶରେ ସମସ୍ତ ମାଙ୍ଗଳିକ ତଥା ଧାର୍ମିକ କାର୍ଯ୍ୟଗୁଡ଼ିକରେ ଭଗବାନ ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଇଥାଏ। ଗଣାନାଂ ପତି ଗଣପତି ମନ୍ତ୍ରରୁ ମଧ୍ୟ ଜଣାଯାଏ, ସେ ହେଉଛନ୍ତି ସର୍ବସାଧାରଣଙ୍କ ଦେବତା। ସେ ସର୍ବସିଦ୍ଧିଦାତା ଭାବରେ ପୂଜିତ। ତେଣୁ ତାଙ୍କର ବିଶେଷ ପୂଜା ଦିନରେ ତାଙ୍କୁ ପୂଜା କରି ସମସ୍ତ ବାଧାବିଘ୍ନରୁ ମୁକ୍ତି ହେବା ଉଚିତ। ଆଜିକାଲି ପ୍ରତ୍ୟେକ ଗୃହରେ ବାସ୍ତୁ ସମସ୍ୟା ରହିଛି। ତାକୁ ଖଣ୍ଡନ କରିବା ପାଇଁ ଏହା ଏକ ଉତ୍କୃଷ୍ଟ ଦିନ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବା ସହିତ ହୋମଯଜ୍ଞର ଅନୁଷ୍ଠାନଟିଏ କରିପାରିଲେ ସାରା ବର୍ଷ ଆନନ୍ଦରେ ରହିବେ। ଏହିଦିନ ଗଂ ଗଣପତୟେ ନମଃ ବୀଜ ମନ୍ତ୍ରକୁ 11 ମାଳ ଜପ ମଧ୍ୟ କରାଯାଇପାରିବ। ତା ସହିତ ସିଦ୍ଧ ବିନାୟକ ସ୍ତୋତ୍ର ଓ ଗଣେଶଙ୍କର ଅଷ୍ଟୋତ୍ତର ଶତନାମାବଳୀ ମଧ୍ୟ ପାଠ କରାଯାଇପାରିବ। ଜ୍ୟୋତିଷଶାସ୍ତ୍ରରେ ନବଗ୍ରହ ମଧ୍ୟରୁ ମଙ୍ଗଳ ମହାଗ୍ରହ ଅନ୍ୟତମ। ଏହି ଗ୍ରହଙ୍କ ଅବସ୍ଥାନରୁ ଶକ୍ତି, ପରାକ୍ରମ, ସାହସ, ଆଧିପତ୍ୟ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଇତ୍ୟାଦିର ବିଚାର କରାଯାଏ। ରାଶିଚକ୍ରରେ ମଙ୍ଗଳ ଗ୍ରହ ଲଗ୍ନର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କଲେ ଏହାକୁ ମାଙ୍ଗଳିକ ଦୋଷ ବୋଲି କୁହାଯାଏ। ଏହି ଦୋଷରେ ବିବାହ ପୂର୍ବରୁ ଏବଂ ପରେ ବହୁ ବାଧାବିଘ୍ନ ଦେଖାଯାଇଥାଏ। ଅନେକ ଏହି ଦୋଷ ଦେଖିବା ମାତ୍ରେ ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରନ୍ତି ନାହିଁ। କିନ୍ତୁ ଏହି କ୍ଷେତ୍ରରେ ମଙ୍ଗଳ ଅନ୍ୟ ଗ୍ରହମାନଙ୍କ ସହିତ ଅବସ୍ଥାନ କଲେ ବା ଅନ୍ୟ ଶୁଭ ଗ୍ରହଙ୍କ ଶୁଭ ଦୃଷ୍ଟିରେ ରହିଲେ ଏହାର ଖଣ୍ଡନ ମଧ୍ୟ ହୋଇଥାଏ। ମଙ୍ଗଳ ମହାଗ୍ରହ ନିଃସନ୍ଦେହରେ ଏକ ମନ୍ଦ ଗ୍ରହ ହୋଇପାରନ୍ତି ବା କ୍ରୂର ଗ୍ରହ ହୋଇପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହି ମହାଗ୍ରହଙ୍କ ଦ୍ୱାରା ସଦାସର୍ବଦା ଅମଙ୍ଗଳ ହିଁ ହୋଇଥାଏ। ମଙ୍ଗଳଙ୍କ ଶାନ୍ତିକରଣ ଯନ୍ତ୍ର ଧାରଣ, ରତ୍ନ ଧାରଣ ଦ୍ୱାରା ଏହି ଗ୍ରହଙ୍କୁ ଶାନ୍ତ କରାଯାଇପାରେ ଏବଂ ଆଶୀର୍ବାଦ ମଧ୍ୟ ମିଳିଥାଏ। ମନ୍ତ୍ର ଜପ ଦ୍ୱାରା ଅଧିକ ଶାନ୍ତ ହେବା ଦେଖାଯାଏ। ରତ୍ନ ଧାରଣରେ ଅବଶ୍ୟ ସବୁ କ୍ଷେତ୍ରରେ ଉପକାର ମିଳିବା କଷ୍ଟକର ହୋଇଥାଏ। ବେଳେବେଳେ ରତ୍ନ କାର୍ଯ୍ୟକାରୀ ହୁଏ ନାହିଁ, କାରଣ ଯେଉଁ ସ୍ଥାନରେ ମଙ୍ଗଳ ଦୋଷ ରହିଛି ସେ ସ୍ଥାନରେ ରତ୍ନ ଧାରଣ ଦ୍ୱାରା ଅଧିକ ସୁଫଳ ମିଳିବା କଷ୍ଟ ହୋଇଥାଏ। ମଙ୍ଗଳ ମହାଗ୍ରହଙ୍କ ବିଷୟରେ ନିୟମିତ ଭିଡ଼ିଓ ପ୍ରସ୍ତୁତି କରାଯିବ। ସିରିଏଲରେ ଏ ବିଷୟରେ ଆଲୋଚନା କରାଯାଇ ଶେଷରେ ପ୍ରତିକାର ବିଧାନ ମଧ୍ୟ ଦିଆଯିବ। ନିୟମିତ ଭିଡ଼ିଓ ଗୁଡ଼ିକୁ ଦେଖିବା ଆବଶ୍ୟକ। ମହାଗ୍ରହ ଚନ୍ଦ୍ରଙ୍କର ଅଶୁଭତ୍ୱ ରହିଲେ ନାନା ସମସ୍ୟା ସହିତ ମାନସିକ ଦୁଶ୍ଚିନ୍ତା ଲାଗି ରହେ। ମାତୃକଷ୍ଟ, ମାନସିକ ଅଶାନ୍ତି, ଦୁଃଖ, କାର୍ଯ୍ୟରେ ଅବନତି, କ୍ଷତି, ଅଗ୍ନି ଓ ଚୌର ଭୟ, ବିଦେଶ ଯାତ୍ରା, ଅଶୁଭ କର୍ମ, ଅଯଥା ଭ୍ରମଣ, ଅଳସୁଆ, ଅସୁସ୍ଥ, ଆତ୍ମହତ୍ୟା, ବିଷାକ୍ତ ଖାଦ୍ୟଜନିତ ରୋଗ, ରକ୍ତଦୂଷିତ ରୋଗ, ଜ୍ୱର, ଥଣ୍ଡା, ରକ୍ତହୀନତା, କାମଳ, ହୃଦରୋଗ, ଝାଡ଼ା, ମ୍ୟାଲେରିଆ, ପାଣିରେ ବୁଡ଼ି ମରିଯିବା, ସ୍ତ୍ରୀ ବ୍ୟକ୍ତିଙ୍କ ଦ୍ୱାରା ହାନି, ପୁତ୍ର, ସ୍ତ୍ରୀ, ବନ୍ଧୁ ହାନି, ପରିବାରରେ ଅସୁସ୍ଥତା, ପୈତୃକ ସମ୍ପତ୍ତିର କ୍ଷତି, ସ୍ୱାର୍ଥପର, ଚକ୍ଷୁରୋଗ, ଉନ୍ମାଦ, ହଇଜା ଆଦି ଦେଖାଦେଇଥାଏ। ଚନ୍ଦ୍ର ବିଛା ଓ କୁମ୍ଭ ରାଶିରେ ଅଶୁଭ ହୁଅନ୍ତି, ଅନ୍ୟ ସ୍ଥାନରେ ଶୁଭ। ତେବେ ମହାଗ୍ରହ ଚନ୍ଦ୍ରଙ୍କର ସମସ୍ୟା ରହିଲେ ସୋମବାର ଗୁଡ଼ିକ ବ୍ରତ ରଖି ଶିବଙ୍କର ଦର୍ଶନ ଓ ଅଭିଷେକ କରାନ୍ତୁ। ତା ସହିତ ଚନ୍ଦ୍ର ମହାଗ୍ରହଙ୍କ ସ୍ତୋତ୍ରଙ୍କୁ ପାଠ କରନ୍ତୁ କିମ୍ବା ଶ୍ରବଣ କଲେ ମଧ୍ୟ ଉପକାର ପାଇବେ। ଚନ୍ଦ୍ର ମହାଗ୍ରହ ସ୍ତୋତ୍ରମ୍। ଅସ୍ୟ ଶ୍ରୀ ଚନ୍ଦ୍ର ମହାଗ୍ରହ ସ୍ତୋତ୍ରସ୍ୟ ଅତ୍ରି ଋଷି ଅନୁଷ୍ଠୁପ୍ ଛନ୍ଦଃ ଶ୍ରୀଚନ୍ଦ୍ର ମହାଗ୍ରହ ଦେବତା ମମ ଚନ୍ଦ୍ର ମହାଗ୍ରହସ୍ୟ ପ୍ରୀତୟେ ପଠନେ ବିନିୟୋଗ। ଧ୍ୟାନମ୍। ଦିବ୍ୟଶଙ୍ଖ ତୁଷାରାଭଂ କ୍ଷୀରଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ଭକ୍ତ୍ୟା ସମ୍ବର୍ମୁକୁଟଭୂଷଣं ସ୍ଫଟିକକ୍ଷ ସମପ୍ରଖ୍ୟଂ ଯମୁନାତୀରସମ୍ଭବଂ ଦଶାଶ୍ୱ ବାହନଂ ବନ୍ଦେ ଅତ୍ରିନେତ୍ର ଭବଂ ବିଧୁ। କ୍ଷୀରାବ୍ଧିତନୟୋ ଦେବ ନିଶାନାଥ ଜଗଦ୍ଗୁରୁ ଔଷଧୀନାମଧିପତି ହିମରଶ୍ମି ମହାଦ୍ୟୁତିଃ। କ୍ଷୀରାବ୍ଧିତନୟା ଭାତା ଶୋଭାପୂର୍ଣ୍ଣ ଜଗତ୍ରୟ ଜଟାଜୁଟ ତଟାବାସୀ ପ୍ରଭା ସମ୍ପୂର୍ଣ୍ଣ ମଣ୍ଡଳଃ। ଦ୍ୱିଜରାଜଙ୍କ ଯୁକ୍ତସ୍ୟ ଋକ୍ଷନାଥ କ୍ଷପାପତି ରୋହିଣୀ ବଲ୍ଲଭଶ୍ଚନ୍ଦ୍ରୋ ଦେବାନାଂ ସୁଖଦାୟକ। ଐରାବତାଗ୍ରଜୋ ରମ୍ୟଃ କୁମୁଦାନନ୍ଦକାରକ। ପଞ୍ଚବିଂଶତି ନାମାନି ବିଧୁର୍ଯତନେ ଯ ପଠେ ତସ୍ମିନ୍ ଚନ୍ଦ୍ରସ୍ଥ ସତତଂ ପ୍ରୀତିର୍ଭବତି ନିଶ୍ଚଳା। ପ୍ରୀତିଶ୍ଚନ୍ଦ୍ରମସୋ ଯସ୍ମିନ୍ ଗ୍ରହ ସର୍ବେ ଶୁଭଙ୍କରା। ବିପରୀତ ବିଧୁଜସ୍ୟ ଗ୍ରହ ସର୍ବେ ତଥା ଭବେତ୍। ଚନ୍ଦ୍ରସ୍ତୋତ୍ରମିଦଂ ପୁଣ୍ୟ ଶ୍ରାଦ୍ଧକାଳେ ତୁ ଯ ପଠେ ପିତରସ୍ୟ ତୁଷ୍ୟନ୍ତି ବିଶ୍ୱଦେବ ସମଚିରଂ। କ୍ଷୟଂ ବୃଦ୍ଧି ଯଥା ଚନ୍ଦ୍ର ଶୁକ୍ଳକୃଷ୍ଣେ ଧି ଗଚ୍ଛତି ତଥା ଶତ୍ରୁକ୍ଷୟଂ ଜାତି ଆତ୍ମବୃଦ୍ଧିଶ୍ଚ ଜାୟତେ। ମନୁଷ୍ୟାଣାଂ ଯଥା ରାଜା ଦେବାନାଂ ବୃତଃ ଯଥା ଗ୍ରହାଣାଂ ତୁ ତଥା ଚନ୍ଦ୍ର ଶ୍ରେଷ୍ଠ ସର୍ବବଳାଧିକ। ସର୍ବଗ୍ରହେ ବଳହୀନେ ଶୁଭଦାତା ଶଶୀ ଭବେ। ବଳସ୍ଥାନ ଗ୍ରହ ସର୍ବେ ହୀନ ଚନ୍ଦ୍ରମସୋ ବଳେ ଇତି ଜ୍ଞାତ୍ୱା ନର ନିତ୍ୟଂ ଶୁଚିସ୍ତତଗତ ମାନସ। ଚନ୍ଦ୍ରସ୍ତୋତ୍ରମିଦଂ ପୁଣ୍ୟ ସୋମବାରେ ତୁ ଯ ପଠେत् ସର୍ବକାମଫଳତସ୍ୟ ଶମ୍ଭୁର୍ବଚନମବ୍ରବୀत्। ଇତି ଶ୍ରୀସ୍କନ୍ଦପୁରାଣେ ଶ୍ରୀଚନ୍ଦ୍ରମହାଗ୍ରହସ୍ତୋତ୍ର ସମ୍ପୂର୍ଣ୍ଣम्। ଓଁ ଶ୍ରୀଚନ୍ଦ୍ରମହାଗ୍ରହାୟ ନମଃ। ଚନ୍ଦ୍ରମହାଗ୍ରହାୟ ନମଃ। ଚନ୍ଦ୍ରମହାଗ୍ରହାୟ ନମଃ। ଜ୍ୟୋତିଷ ଶାସ୍ତ୍ରରେ ଏକ ବଡ଼ ସମସ୍ୟା, କର୍ମ ବଡ଼ ନା ଭାଗ୍ୟ ବଡ଼? ଅନେକ ଏ ବିଷୟରେ ଅଜ୍ଞାତ ମଧ୍ୟ ରହିଛନ୍ତି। କର୍ମ ଓ ଭାଗ୍ୟ ମଧ୍ୟରେ ସମ୍ବନ୍ଧ କ'ଣ? ମନୁଷ୍ୟ କର୍ମ ଉପରେ ଗୁରୁତ୍ୱ ଦେବ ନା ଭାଗ୍ୟ ଉପରେ? କର୍ମ ବଳବାନ ନା ଭାଗ୍ୟ ବଳବାନ? ଏପରି ପ୍ରଶ୍ନ ଅନେକଙ୍କ ମନରେ ଆସେ। ଯେଉଁମାନେ ଭାଗ୍ୟବାଦୀ ସେମାନେ ଭାଗ୍ୟକୁ ଆଦରି ରହିଥାନ୍ତି, କିନ୍ତୁ ଯେଉଁମାନେ କର୍ମବାଦୀ ସେମାନେ କର୍ମକୁ ଗୁରୁତ୍ୱ ଦେଇଥାନ୍ତି। ତେବେ ମନେ ରଖିବା ଉଚିତ ଯେ ଏ ଜୀବନରେ ଯେଉଁ ଭାଗ୍ୟ ଆମେ ପାଇଛେ ତାହା କେତେ ଜନ୍ମର କର୍ମଫଳରୁ ହିଁ ସମ୍ଭବ ହୋଇଛି। ଆମର କର୍ମଫଳରୁ ଭଲ ମନ୍ଦ ବିଚାର ହୋଇ ଏ ଜନ୍ମର ଭାଗ୍ୟ ଆମେ ପାଇଛେ। କିଛି ଭଲ କର୍ମ ଯୋଗୁଁ କିଛି ଭଲ ଫଳ ମିଳୁଛି ଏବଂ କିଛି ମନ୍ଦ କର୍ମ ଯୋଗୁଁ ମନ୍ଦ ଫଳ ମିଳୁଛି। ତେବେ ଆମେ ଭଲଟାରେ ବିଶେଷ ଖୁସି ନ ହୋଇ ମନ୍ଦରେ ଅନେକ ଦୁଃଖ ପାଇଥାଉଛେ। ହିନ୍ଦୁ ଧର୍ମ କର୍ମବାଦ ଓ ପୁନର୍ଜନ୍ମର ଦୃଢ଼ ବିଶ୍ୱାସ କରେ। ମନୁଷ୍ୟ ତାର ସୁକର୍ମ ଓ କୁକର୍ମର ଫଳ ଭୋଗିବା ପାଇଁ ଏ ପୃଥିବୀରେ ବାରମ୍ବାର ଜନ୍ମଗ୍ରହଣ କରିଥାଏ। ଏକଥା ସମସ୍ତେ ମନେ ରଖିବା ଉଚିତ। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ଜୀବାତ୍ମା ସେହିପରି ପୁରାତନ ଶରୀର ଗୁଡ଼ିକ ତ୍ୟାଗ କରି ନୂତନ ଶରୀର ଗ୍ରହଣ କରେ। କର୍ମଫଳ କ୍ଷୟ ହୋଇ ଦିନେ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହୁଏ।
ସେ ପର୍ଯ୍ୟନ୍ତ ଶରୀର ନଷ୍ଟ ହେଲେ ମଧ୍ୟ ଆତ୍ମା ବାରମ୍ବାର ନୂତନ ଶରୀର ଧାରଣ କରି ଜନ୍ମ ହୋଇଥାଏ। ତେଣୁ ଅନ୍ତତଃ ପକ୍ଷେ ଏ ଜନ୍ମର ସମସ୍ତ ଭଲ କର୍ମ କରିବା ଉଚିତ, ଯାହାଦ୍ୱାରା ପରଜନ୍ମର ଭାଗ୍ୟକୁ ଅନ୍ତତଃ ପକ୍ଷେ ସୁନ୍ଦର କରି ତୋଳି ହେବ। ଏଥର ସମସ୍ତେ ବୁଝିପାରିଥିବେ ଭାଗ୍ୟ ବଡ଼ ନା କର୍ମ ବଡ଼। ଜୀବନ ଏକ କର୍ମଭୂମି। କର୍ମ କରିବା ବିନା ମନୁଷ୍ୟ ଜୀବନ ନିରର୍ଥକ। କର୍ମ ହିଁ ଜୀବନର ମୂଳ ଭିତ୍ତି। କର୍ମଫଳ ଭୋଗିବାକୁ ମନୁଷ୍ୟ ବାଧ୍ୟ। ତେବେ ତା ଭିତରେ ଈଶ୍ୱର ବିଶ୍ୱାସ ଏବଂ ଭଗବାନଙ୍କୁ ସ୍ମରଣ କରିପାରିଲେ କର୍ମଫଳର କୁପ୍ରଭାବ କିଛି ଅଂଶରେ ହ୍ରାସ ପାଇବାର ଆଶା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କର ପୂଜାରେ ନବଗ୍ରହ ଶାନ୍ତି ବିଧାନ। ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାରରେ ନବଗ୍ରହଙ୍କର ଏକ ଗୁପ୍ତ ରହସ୍ୟ ରହିଛି। ନବଗ୍ରହ ଯଥା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ ଏବଂ ଜନ୍ମଚକ୍ରର ପ୍ରଥମ ଭାବ ବା ଲଗ୍ନ ଶ୍ରୀ ବିଷ୍ଣୁଙ୍କ 10 ଗୋଟି ଅବତାର ସହ ତୁଳନା କରାଯାଇଛି। ସ୍କନ୍ଦ ପୁରାଣରେ ବିଷ୍ଣୁଙ୍କ ସହ ସମ୍ପର୍କିତ ନବଗ୍ରହ ସ୍ତୋତ୍ର ବର୍ଣ୍ଣନା ହୋଇଛି, ଯାହାକୁ ପ୍ରତ୍ୟହ ପାଠ କରାଗଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ନବଗ୍ରହ ସ୍ତୋତ୍ର। ନୃସିଂହ ରୂପ ସୂର୍ଯ୍ୟଶ୍ଚ ରାମଚନ୍ଦ୍ରଶ୍ଚ ଚନ୍ଦ୍ରମା ପରଶୁରାମ ଭବ ଭୌମ ବୁଧଶ୍ଚ ବାମନସ୍ତଥା ବଳଭଦ୍ର ଗୁରୁଶ୍ଚୈବ ବରାହୋ ଭାର୍ଗବସ୍ତଥା କଳ୍କୀରୂପ ଭବ ଶୌରୀ ରାହୁମସ୍ୟ ସ୍ୱରୂପଦୃ କୂର୍ମରୂପ ଭବେत् କେତୁ ବୌଦ୍ଧରୂପଂ ସ୍ୱଲଗ୍ନକଂ ଏତत् ସ୍ତୋତ୍ରଂ ପଠେଦସ୍ତୁ ଗ୍ରହପୀଡ଼ା ବିନାଶନಂ ସଂସାରତାରଣଂ ତସ୍ୟ ଗ୍ରହରୂପୀ ଜନାର୍ଦ୍ଦନଃ। ଇତି ଶ୍ରୀସ୍କନ୍ଦପୁରାଣେ ଗ୍ରହାବତାର ସ୍ତୋତ୍ର। ଭଗବାନ ନୃସିଂହ ସୂର୍ଯ୍ୟଙ୍କ ପ୍ରତୀକ, ଶ୍ରୀରାମଚନ୍ଦ୍ର ଚନ୍ଦ୍ରଦେବଙ୍କ ପ୍ରତୀକ, ପରଶୁରାମ ମଙ୍ଗଳଙ୍କର ପ୍ରତୀକ, ଭଗବାନ ବାମନ ବୁଦ୍ଧଙ୍କର ପ୍ରତୀକ, ବଳଭଦ୍ର ବୃହସ୍ପତିଙ୍କ ପ୍ରତୀକ, ବରାହ ଭଗବାନ ଶୁକ୍ରାଚାର୍ଯ୍ୟଙ୍କ ପ୍ରତୀକ, କଳ୍କୀ ଭଗବାନ ଶନି ମହାଗ୍ରହଙ୍କ ପ୍ରତୀକ, ରାହୁ ମତ୍ସ୍ୟ ଅବତାର, କେତୁ କୂର୍ମ ଅବତାର ଏବଂ ବୁଦ୍ଧଦେବ ନିଜେ ଲଗ୍ନର ପ୍ରତୀକ ଅଟନ୍ତି। ଯେଉଁମାନେ ଏହି ସ୍ତୋତ୍ର ପାଠ କରିବେ, ସେମାନଙ୍କର ସମସ୍ତ ଗ୍ରହ ପୀଡ଼ା ନିବାରଣ ହେବ। ତେବେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ନବଗ୍ରହ ଉଦ୍ଦେଶ୍ୟରେ ରଖି ପୂଜାର୍ଚ୍ଚନା କରାଗଲେ ନବଗ୍ରହଙ୍କ କୃପା ଆଶୀର୍ବାଦ ଲାଭ କରି ଏହି ସଂସାର ବନ୍ଧନରୁ ମୁକ୍ତି ହୋଇ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୋଇପାରିବ। ବିଷ୍ଣୁ ସହସ୍ରନାମ ପାଠ କଲେ ମଧ୍ୟ ଗ୍ରହ ପୀଡ଼ା ନିବାରଣ ହୋଇଥାଏ। ଜ୍ୟୋତିଷ ପ୍ରତିକାର ବିଧାନରେ ରୁଦ୍ରାକ୍ଷର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ରୁଦ୍ରାକ୍ଷ ଦ୍ୱାରା ବହୁ ସମସ୍ୟାର ସମାଧାନ ହୋଇଥାଏ। ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ମିଳେ। ନିର୍ଦ୍ଧନୀକୁ ଧନ, ନିସନ୍ତାନକୁ ସନ୍ତାନ ଓ ପ୍ରେମୀକୁ ପ୍ରେମିକା ପ୍ରାପ୍ତି ନିଃସନ୍ଦେହରେ ହୋଇଥାଏ। କହିବାକୁ ଗଲେ ଆଶା କରିଥିବା ଦ୍ରବ୍ୟଟି ପ୍ରାପ୍ତି ହୋଇଥାଏ। କାରଣ ରୁଦ୍ରାକ୍ଷ ଭଗବାନ ଶଙ୍କରଙ୍କର ଏକ ଅମୂଲ୍ୟ ଦାନ। ଶିବପୁରାଣ, ଲିଙ୍ଗପୁରାଣ, ପଦ୍ମପୁରାଣ ଇତ୍ୟାଦିରେ ରୁଦ୍ରାକ୍ଷର ମହାନତା ବିଷୟରେ ଲେଖା ରହିଛି। ହଜାର ହଜାର ବର୍ଷ ଧରି ଭଗବାନ ଶିବ ତପସ୍ୟାରତ ରହି ଯେତେବେଳେ ଚକ୍ଷୁ ଖୋଲିଲେ, ସେତେବେଳେ ତାଙ୍କ ଚକ୍ଷୁରୁ ଯେଉଁ ଲୋତକ ବିନ୍ଦୁ ନିର୍ଗତ ହେଲା, ସେଥିରୁ ଯେଉଁ ବୃକ୍ଷ ଜନ୍ମ ହେଲା, ସେ ହିଁ ରୁଦ୍ରାକ୍ଷ। ତେବେ ସମସ୍ତ ପ୍ରକାର ଆଶା ପୂରଣ ପାଇଁ 13 ମୁଖୀ ରୁଦ୍ରାକ୍ଷ ହିଁ ଧାରଣ କରାଯାଇପାରେ। ରୁଦ୍ରାକ୍ଷ ପାଣିରେ ବୁଡ଼ିଗଲେ ତାହା ଅସଲି ବୋଲି ଧରାଯାଏ, ନତୁବା ତାହା ନକଲି। ଦୁଇଟି ତମ୍ବା ପଇସାରେ ରୁଦ୍ରାକ୍ଷକୁ ରଖିଲେ ଏହା ଘୂରିବାକୁ ଲାଗେ, ସେଥିରୁ ମଧ୍ୟ ଅସଲି ଜାଣିହୁଏ। ରୁଦ୍ରାକ୍ଷ ଧାରଣ କଲେ ଆମିଷ ଭକ୍ଷଣ ନ କରିବା ଉଚିତ। ଯଦି କରିବେ ତେବେ ଖୋଲି ରଖି କରାଯାଇପାରିବ। ଆଜି ଅନନ୍ତ ବ୍ରତ, ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କ ପୂଜାର୍ଚ୍ଚନା। କାଳସର୍ପ ଯୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏ ବର୍ଷଠାରୁ ସଂକଳ୍ପ କରି ମନ୍ଦିର ଦର୍ଶନ କରିବା ସହିତ ଆଗାମୀ ବର୍ଷ ପାଇଁ ମାନସିକ କରି 14 ବର୍ଷ ପାଇଁ ଏହି ବ୍ରତ ବା ପୂଜା କରାଯାଇପାରିବ। କାଳସର୍ପ ଯୋଗରେ କଷ୍ଟ ପାଉଥିବା ବ୍ୟକ୍ତି ବର୍ଷକୁ ଥରେ ଏହି ପୂଜା ପାଳନ କରି ଜୀବନର ସମସ୍ତ ସୁଖ ହାସଲ କରିପାରିବେ। ପ୍ରଭୁ ଅନନ୍ତ ବାସୁଦେବଙ୍କ ଆଶୀର୍ବାଦ ମିଳିଲେ ଜୀବନର ସମସ୍ତ କଷ୍ଟ ଦୂର ହୋଇପାରିବ। ଏହି ପୂଜା ସାଧାରଣତଃ 14 ବର୍ଷ ପାଇଁ ସଂକଳ୍ପ କରାଯାଇଥାଏ। ତେବେ ଭକ୍ତି ଓ ଶ୍ରଦ୍ଧାର ସହିତ ପ୍ରତ୍ୟେକ ବର୍ଷ ପୂଜା ମଧ୍ୟ କରାଯାଇପାରିବ। ଯେଉଁମାନେ କାଳସର୍ପ ଶାନ୍ତି ପାଇଁ ବର୍ଷକୁ ଥରେ ରୁଦ୍ରାଭିଷେକ କରାଉଛନ୍ତି, ତାହା ଚାଲୁ ରହିବ। କାରଣ ରୁଦ୍ରାଭିଷେକ କରାଇ ନାଗନାଗୁଣୀ ଦାନ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ତେବେ ଏସବୁ ସହିତ କାଳସର୍ପ ଶାନ୍ତିକରଣ ପାଇଁ ଯନ୍ତ୍ର, ରତ୍ନ ଇତ୍ୟାଦି ଧାରଣ ମଧ୍ୟ କରାଯାଇପାରେ। ନିୟମିତ ମନ୍ତ୍ରପାଠ ଦ୍ୱାରା ମନ ଓ ଶରୀରରେ ଏକ ଶକ୍ତି ଜାଗ୍ରତ ହୋଇଥାଏ। ଓଙ୍କାର ଧ୍ୱନି ସହିତ ବୀଜ ମନ୍ତ୍ର ବାରମ୍ବାର ଜପିଲେ ମନ ମଧ୍ୟରୁ ନକାରାତ୍ମକ ଶକ୍ତି ଦୂର ହୋଇ ଅନେକ ଆଶ୍ୱସ୍ତ ମିଳିଥାଏ। ଅବଶ୍ୟ ଯେଉଁମାନେ ଅନୁଭବୀ ସେମାନେ ଠିକ୍ ଜାଣିପାରିବେ। ମହାଗ୍ରହ ରବିଙ୍କର ଶାନ୍ତିକରଣ ବିଷୟରେ ଅବଗତ କରାଇବି।
ମହାଗ୍ରହ ରବି ଜାତକରେ ଅଶୁଭତ୍ୱ ମଧ୍ୟରେ ଥିଲେ ଆର୍ଥିକ କ୍ଷତି, ଧନହାନି, ଋଣ, ଅବନତି, କଳହ, ରାଗି, ଶତ୍ରୁଭୟ, ଚୋରି, ଉଦ୍ଯୋଗରେ ବିଫଳ, ଅପମାନ, ରାଜଦଣ୍ଡ, ରାଜକାର୍ଯ୍ୟରେ କ୍ଷତି, ରାଜଭୟ, ଦୁର୍ଘଟଣା, ଅଯଥା ଭ୍ରମଣ, ଯାତ୍ରାରେ ଅଶୁଭ, ମାନସିକ ଅଶାନ୍ତି, ଅସୁସ୍ଥ, ପେଟ, ଦାନ୍ତ, ଚକ୍ଷୁରୋଗ, ଜ୍ୱର, ମୂର୍ଚ୍ଛା, ଅପସ୍ମାର, ହୃଦରୋଗ, ପଶୁ ବା ଅଗ୍ନି ଦ୍ୱାରା ବିପଦ, ଉଚ୍ଚପଦ କର୍ମଚାରୀଙ୍କ ସହ ବିରୋଧ, ପିତା ଓ ପଡ଼ୋଶୀଙ୍କ ସହ ବିଦ୍ୱେଷ, ଆତ୍ମୀୟଙ୍କଠାରୁ ବିଚ୍ଛେଦ, ବନ୍ଧୁ ବିରୋଧ, ପିତୃକଷ୍ଟ, ପରିବାରରେ ଅଶାନ୍ତି, ଅସୁସ୍ଥତାମାନ ଦେଖାଦେଇଥାଏ। ଏହାର ନିରାକରଣ ପାଇଁ ପ୍ରତ୍ୟେକ ଏହି ସ୍ତୋତ୍ରକୁ ପାଠ କରନ୍ତୁ, ନତୁବା ଶ୍ରବଣ କଲେ ଅନେକ ଅଶୁଭତ୍ୱ ଦୂର ହୋଇପାରିବ। ରବି ମହାଗ୍ରହ ସ୍ତୋତ୍ରମ୍। ଓଁ ଅସ୍ୟ ଶ୍ରୀ ରବି ମହାଗ୍ରହ ସ୍ତୋତ୍ରସ୍ୟ କାଶ୍ୟପ ଋଷି, ଅନୁଷ୍ଠୁପ୍ ଛନ୍ଦଃ, ଶ୍ରୀ ରବି ମହାଗ୍ରହ ଦେବତା, ମମ ରବି ମହାଗ୍ରହସ୍ୟ ପ୍ରୀତୟେ ପଠନେ ବିନିୟୋଗ। ଧ୍ୟାନମ୍। ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରିଂ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରಂ। ସପ୍ତାଶ୍ୱବାହନ ସୂର୍ଯ୍ୟ ବରଦ ପଦ୍ମଲୋଚନ ସର୍ବତେଜୋଧିପୋ ଦେବ ସ୍ମୃତିବିଗ୍ରହ ସଦା। ଆଦିତ୍ୟଂ ଭାସ୍କରଂ ଚଣ୍ଡ ଚଣ୍ଡରଶ୍ମି ଦିବାକରଂ ଗ୍ରହାଣାମଧିପଂ ସୂର୍ଯ୍ୟଂ ମାର୍ତ୍ତଣ୍ଡଂ ସର୍ବଶୋଷକಂ ଭର୍ତାରଂ ସର୍ବଲୋକାନାଂ ପ୍ରଭବଂ ଚ ଦିବାକରಂ ସୁରସୁତଂ ଦିବାନାଥ ତମସଂଘାତକଂ ଶୁଚି ପ୍ରଭାକରଂ କାଶ୍ୟପେୟଂ ସପ୍ତାର୍ଶବାହନಂ ହନ୍ତାରଂ ସର୍ବସତ୍ତ୍ୱାନାଂ ଛାୟାହୃଦୟବଲ୍ଲଭಂ ଦୁର୍ନିରୀକ୍ଷ୍ୟ ଦୁରାଦର୍ଶଂ ଦୁଃଖଦାରିଦ୍ର୍ୟନାଶନಂ ଗ୍ରହାଣାମଗ୍ରଗଣ୍ୟ ଚ ସୂର୍ଯ୍ୟଂ ପ୍ରଣମାମ୍ୟ। 25 ନାମାନି ରବିଚେତାନି ଚ ପଠେत् ଚିରାୟୁ ଧନବାନ୍ ନିତ୍ୟଂ ପୁତ୍ରବାନ୍ ଜାୟତେ ଧ୍ରୁବଂ। ପ୍ରଜ୍ଞାଲକ୍ଷ୍ମୀ ଯଶକୀର୍ତ୍ତି ଧନଧର୍ମ ବିବର୍ଧନಂ ଦୁଷ୍ଟଗ୍ରହ ପ୍ରଶମନଂ ସର୍ବାଶୁଭ ବିନାଶନಂ। ରବିସ୍ତୋତ୍ରମିଦଂ ପୁଣ୍ୟପତ୍ରୋତ୍ଥାୟ ଯ ପଠେत् ଶତ୍ରୂଣାଂ ମର୍ଦନଂ ତସ୍ୟ ତେଜ ସୂର୍ଯ୍ୟ ସମୋ ଭବେत्। ଏକଚକ୍ରରଥାରୂଢ଼ ଦିବ୍ୟଃ କନକଭୂଷଣଃ ଆକାଶେ ଭ୍ରମତେ ନିତ୍ୟଂ ପଦ୍ମହସ୍ତ ଦିବାକର। ଯତ୍ଫଳଂ ଗୋସହସ୍ରସ୍ୟ କୋଟିଯଜ୍ଞସ୍ୟ ଯତ୍ଫଳଂ ତତ୍ଫଳଂ ଲଭତେ ମର୍ତ୍ତ୍ୟ ରବିସ୍ତୋତ୍ରସ୍ୟ କୀର୍ତ୍ତିନାत्। ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତରସହସ୍ରେଷୁ ଦାରିଦ୍ର୍ୟଂ ଲୋପଜାୟତେ। ଏତତ୍ସଖ୍ୟଂ ଦିରୁଚାର୍ଯ୍ୟ ଉଦୟ ରବିଂ ନମେ ସର୍ବସିଦ୍ଧି ଭବେତସ୍ୟ କିଂ ପୁନଃ ପଠିତୁଂ ସ୍ତବम्। ଇତି ଶ୍ରୀସ୍କନ୍ଦପୁରାଣେ ରବି ମହାଗ୍ରହସ୍ତୋତ୍ର ସମ୍ପୂର୍ଣ୍ଣम्। ଓଁ ଶ୍ରୀ ରବି ମହାଗ୍ରହାୟ ନମଃ। ଶ୍ରୀ ରବି ମହାଗ୍ରହାୟ ନମଃ। ଶ୍ରୀ ରବି ମହାଗ୍ରହାୟ ନମଃ। ଆଜିର ସମାଜରେ ଗୋଟେ ବଡ଼ ସମସ୍ୟା ବିବାହ ଓ ବୈବାହିକ ଜୀବନ। ଅଧିକାଂଶ ବିଳମ୍ବ ବିବାହ ହେଉଛି ଏବଂ ପ୍ରାୟ ସମସ୍ତ କ୍ଷେତ୍ରରେ ବୈବାହିକ ବାଧା ସୃଷ୍ଟି ହେବାର ଦେଖାଯାଉଛି। ତେଣୁ ଯେଉଁମାନେ ବିବାହରେ ବାଧା ବା ବୈବାହିକ ଜୀବନରେ ବାଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଏହି ସମୟରେ ମାଙ୍କୁ ଅନ୍ତରର ନିବେଦନ ସହ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଫଳପ୍ରସୂ ହୋଇପାରିବେ। ଯେଉଁ ମନ୍ତ୍ର ଦ୍ୱାରା ଅନେକ ଫଳ ପାଇଛନ୍ତି, ମୋର ଅନେକ କ୍ଲାଏଣ୍ଟ ସେମାନେ ଉପକୃତ, ସେଇ ମନ୍ତ୍ରକୁ ମୁଁ ଏଠାରେ କହିବାକୁ ଚାହୁଁଛି। ଏହା ନେଟ୍ରେ ମଧ୍ୟ ଆପଣମାନେ ପାଇପାରିବେ। ନିଜର ଗୁରୁ ଓ ମା ଦୁର୍ଗାଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ ଯଥାସାଧ୍ୟ କରନ୍ତୁ। ଉପକାର ପାଇଲେ ସଦାସର୍ବଦା କରିପାରିବେ। ବିଶେଷ ବାଧା ଥିଲେ ଅବଶ୍ୟ ଜାତକ ଦେଖାଇବା ଉଚିତ। ସୁଲକ୍ଷଣା ପତ୍ନୀ ପାଇଁ ପତ୍ନୀଂ ମନୋରମାଂ ଦେହି ମନୋବୃତ୍ତାନୁସାରିଣୀಂ ତାରିଣୀଂ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବମ୍। ସେହିପରି ସୁଯୋଗ୍ୟ ପତି ପାଇବା ପାଇଁ କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତಂ ଦେହି ପତିಂ ମେ କୁରୁତେ ନମଃ। ମହାଗ୍ରହ ମଙ୍ଗଳଙ୍କ ଶାନ୍ତିକରଣ ପାଇଁ ମା ବଗଳାମୁଖୀଙ୍କ ପୂଜା ସହିତ ମନ୍ତ୍ର ଜପ କରାଗଲେ ବହୁ ଉପକାର ମିଳିପାରିବ। ଆଜିର ସମାଜରେ ପ୍ରତ୍ୟେକ ସ୍ତରରେ ଶତ୍ରୁତାଇ ଭାବ, ଘରେ ଘରେ ବଶୀକରଣର ପାଲା, ଯାହାକୁ ଦେଖ ସେ ଶତ୍ରୁମାନଙ୍କ ଦ୍ୱାରା ଦୁଃଖ ଯନ୍ତ୍ରଣା ମଧ୍ୟରେ ରହିଛି। ଏପରି ସ୍ଥଳେ ମା ବଗଳାମୁଖୀଙ୍କର ମନ୍ତ୍ର ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରିଥାଏ। ଭକ୍ତି ଓ ଶ୍ରଦ୍ଧାର ସହିତ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଯେତେ ଅଧିକ ଜପିପାରିବେ, ସେତେ ଶତ୍ରୁର କବଳରୁ ମୁକ୍ତି ପାଇପାରିବେ। ଏ ମନ୍ତ୍ରଟି ପ୍ରାୟ ସମସ୍ତଙ୍କୁ ଜଣା, ନେଟ୍ରେ ମଧ୍ୟ ମିଳିପାରିବ। ତେବେ ମୁଁ ଥରେ ଉଚ୍ଚାରଣ କରି ଆପଣମାନଙ୍କୁ ଅବଗତ ପାଇଁ ଜଣାଉଛି। ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଲୟ ବୁଦ୍ଧିନାଶୟ ହ୍ରୀଂ ଫଟ୍ ସ୍ୱାହା। ଆଉ ଥରେ କହୁଛି, ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଲୟ ବୁଦ୍ଧିନାଶୟ ହ୍ରୀଂ ଫଟ୍ ସ୍ୱାହା। ଆଉ ଗୋଟିଏ ସହଜ ମନ୍ତ୍ର ମଧ୍ୟ ଅଛି, ଓଁ ହ୍ରୀଂ ଫଟ୍ ସ୍ୱାହା। କେବଳ ଖାଲି ହ୍ରୀଂ ଫଟ୍ ସ୍ୱାହା ମନ୍ତ୍ର ଜପି ମଧ୍ୟ ଆପଣ ଉପକାର ପାଇବେ। ତେବେ ବଡ଼ ମନ୍ତ୍ରଟି ଯେତେ ପରିମାଣରେ ଉପକାର ଦେବ, ଛୋଟଟି ସେହି ପରିମାଣରେ ନ ଦେଇପାରେ। ଚେଷ୍ଟା କରିବେ ବଡ଼ ମନ୍ତ୍ରଟି ଜପିବା ପାଇଁ। ଶତ୍ରୁକୁ ମନ ମଧ୍ୟରେ ରଖି ଏହି ମନ୍ତ୍ର ପାଠ କରିପାରିଲେ ଶତ୍ରୁର ଶତ୍ରୁତା ମନୋଭାବ ବଦଳିବ ଏବଂ ସେ ମିତ୍ରତା ପାଇଁ ହାତ ବଢ଼ାଇବ। ବାରମ୍ବାର ଏହି ମନ୍ତ୍ର କରିପାରିଲେ ଶତ୍ରୁ ସଂଖ୍ୟା କମିବ ଏବଂ ମିତ୍ର ସଂଖ୍ୟା ବୃଦ୍ଧି ପାଇବ। ଏହି ମନ୍ତ୍ରକୁ ଅନ୍ୟ ଦିନମାନଙ୍କରେ ମଧ୍ୟ କରିପାରିବେ। ତେବେ ନବରାତ୍ର ସମୟରେ ଏହାର ଗୁଣ ଅଧିକ ଥାଏ, କାରଣ କୁହାଯାଏ ଏ ସମୟରେ ମା ଦୁର୍ଗାଙ୍କ ସହିତ ଦଶ ମହାବିଦ୍ୟା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ସେମାନେ ସମସ୍ତଙ୍କର ଦୁଃଖ ଯନ୍ତ୍ରଣାକୁ ହ୍ରାସ କରାଇ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଗୋଟିଏ ଭକ୍ତି ଓ ବିଶ୍ୱାସ ସହିତ ଏହାକୁ କରାଯାଇପାରେ।
ସିଦ୍ଧ କୁଞ୍ଜିକା ସ୍ତୋତ୍ରମ୍। ଶିବ ଉବାଚ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ରମୁତ୍ତମं ଯେନ ମନ୍ତ୍ର ପ୍ରଭାବେଣ ଚଣ୍ଡୀଜାପ ଶୁଭୋ ଭବେत्। ନ କବଚଂ ନ ଗଳାସ୍ତୋତ୍ରଂ କୀଳକଂ ନ ରହସ୍ୟକं ନ ସୂକ୍ତ ନାପି ଧ୍ୟାनं ଚ ନ ନ୍ୟାସ ନ ଚ ବାର୍ଚନम्। କୁଞ୍ଜିକା ପାଠମାତ୍ରେଣ ଦୁର୍ଗା ପାଠ ଫଳଂ ଲଭେत्। ଅତିଗୁହ୍ୟତରଂ ଦେବୀ ଦେବାନାମପି ଦୁର୍ଲଭं ଗୋପନୀୟଂ ପ୍ରଯତ୍ନେନ ସ୍ୱଜନୀରିବ ପାର୍ବତୀ। ମାରଣଂ ମୋହନଂ ବତ୍ସଂ ସ୍ତମ୍ଭନୋଚ୍ଚାଟନାଦିକं ପାଠମାତ୍ରେଣ ସଂସିଦତେ କୁଞ୍ଜିକା ସ୍ତୋତ୍ରମୁତ୍ତମम्। ଅଥ ମନ୍ତ୍ର। ଓଁ ऐं ह्रीं क्लीं ଚାମୁଣ୍ଡାଇ ବିଚ୍ଚେ। ଓଁ ଗ୍ଲୁଁ ହୁଁ କ୍ଲୀं ଜୁଁ ସଃ ଜ୍ୱାଲୟ ଜ୍ୱାଲୟ ଜ୍ୱଲ ଜଲ ପ୍ରଜ୍ୱଲ ପ୍ରଜ୍ୱଲ ऐं ह्रीं क्लीं ଚାମୁଣ୍ଡାଇ ବିଚ୍ଚେ ଜ୍ୱଲ ହଂ ସଂ ଲଂ ଖଂ ଫଟ୍ ସ୍ୱାହା ଇତି ମନ୍ତ୍ର। ନମସ୍ତେ ରୁଦ୍ରରୂପିଣ୍ୟై ନମସ୍ତେ ମଧୁମର୍ଦିନି ନମୋ କୌଠବ୍ୟହାରିଣ୍ୟై ନମସ୍ତେ ମହିଷାର୍ଦିନି ନମସ୍ତେ ଶୁମ୍ଭହନ୍ତି ଚ ନିଶୁମ୍ଭାସୁରଘାତିନି ଜାଗ୍ରତଙ୍ଗି ମହାଦେବୀ ଜପଂ ସିଦ୍ଧି କୁରୁଷ୍व ମେ। ऐङ्कारी ସୃଷ୍ଟିରୂପାୟ ହିଙ୍କାରୀ ପ୍ରତିପାଲିକା କ୍ଲିଙ୍କାରୀ କାମରୂପିଣ୍ୟై ବୀଜରୂପେ ନମସ୍ତୁତେ। ଚାମୁଣ୍ଡ ଚଣ୍ଡଘାତି ଚ ଜୌକାରୀ ବରଦାୟିନୀ ବିଚ୍ଚ ଚାଭୟଦା ନିତ୍ୟଂ ନମସ୍ତେ ମନ୍ତ୍ରରୂପିଣୀ। ଧାଂ ଧୀଂ ଧୁଂ ଧୁର୍ଜଟି ପତ୍ନୀ ଭାଂ ଭୀଂ ଭୁଂ ବାଗଧୀଶ୍ୱରୀ କ୍ରାଂ କ୍ରୀଂ କ୍ରୁଂ କାଳିକା ଦେବୀ ସାଂ ସିଂ ସୁଂ ମେ ଶୁଭଂ କୁରୁ। ହୁଂ ହୁଂ ହୁଙ୍କାର ରୂପିଣ୍ୟై ଜଂ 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 ଜମ୍ବନାଧିନୀ ଭ୍ରାଂ ଭ୍ରୀଂ ଭ୍ରୁଂ ଭୈରବୀ ଭଦ୍ରେ ଭବାନ୍ୟତେ ନମୋ ନମଃ। ଅଂ କଂ ଚଂ ଟଂ ତଂ ପଂ ଜଂ ସଂ ଭିଂ ଧୁଂ ଐଂ ଭିଂ ହଂ ଖଂ ଧ୍ରୁଜାଗ୍ରଂ ଧ୍ରୁଜାଗ୍ରଂ ତ୍ରୋଟୟ ତ୍ରୋଟଂ ଦୀପ୍ତଂ କୁରୁ କୁରୁ ସ୍ୱା। ପାଂ ପିଂ ପୁଂ ପାର୍ବତୀ ପୁନ୍ନା ଖାଂ ଖିଂ ଖୁଂ ଖେଚରୀ ତଥା ସାଂ ସିଂ ସୁଂ ସପ୍ତଶତୀ ଦେବ୍ୟା ମନ୍ତ୍ରସିଦ୍ଧି କୁରୁଷ୍व ମେ। ଇଦଂ ତୁ କୁଞ୍ଜିକା ସ୍ତୋତ୍ରଂ ମନ୍ତ୍ରଜାଗ୍ରତି ହେତବେ ଅଭକ୍ତେ ନୈବ ଦାତବ୍ୟଂ ଗୁପିତଂ ରକ୍ଷ ପାର୍ବତୀ। ଯସ୍ତୁ କୁଞ୍ଚିକୟା ଦେବୀ ହୀନାଂ ସପ୍ତଶତୀ ପଠେत् ନ ତସ୍ୟ ଜାୟତେ ସିଦ୍ଧିରରଣ୍ୟେ ରୋଦନଂ ଯଥା। ଇତି ଶ୍ରୀରୁଦ୍ରଯାମଲେ ଗୌରୀତନ୍ତ୍ରେ ଶିବପାର୍ବତୀ ସମ୍ବାଦେ କୁଞ୍ଜିକା ସ୍ତୋତ୍ର ସମ୍ପୂର୍ଣ୍ଣମ୍।
ମହାନ ଗ୍ରନ୍ଥ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀର ବର୍ଣ୍ଣନା ଅନୁସାରେ ମା ଦୁର୍ଗାଙ୍କର କବଚ ସବୁଠାରୁ ଗୋପନୀୟ, ଯାହା ପାଠ କଲେ ମନୁଷ୍ୟ ସମସ୍ତ ବିପଦରୁ ମୁକ୍ତ ହୋଇଥାଏ। ଦେବୀଙ୍କର 9ଟି ରୂପ ରହିଛି, ଯାହା ନବଦୁର୍ଗା ନାମରେ ନାମିତ ହୋଇଛନ୍ତି। ସେମାନେ ହେଲେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଏ ସମସ୍ତ ଦେବୀ ନବଦୁର୍ଗା ରୂପରେ ଆମକୁ କବଚ ସଦୃଶ ରକ୍ଷା କରିଥାନ୍ତି। ତେଣୁ ଏହି ନବରାତ୍ରି ସମୟରେ ଏହି କବଚ ପାଠ କରିପାରିଲେ ଖୁବ୍ ଭଲ। ନତୁବା ଦେବୀ କବଚକୁ ଶ୍ରବଣ କଲେ ମଧ୍ୟ ବହୁ ଉପକାର ମିଳେ। ରୋଗୀକୁ ଆରୋଗ୍ୟତା, ନିର୍ଦ୍ଧନୀକୁ ଧନ, ଅପୁତ୍ରୀକୁ ପୁତ୍ର ଇତ୍ୟାଦି ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେବୀ କବଚର ଲିଙ୍କ ଦିଆଯାଇଛି, ଆପଣମାନେ ସମସ୍ତେ ଶ୍ରବଣ କରିପାରିବେ। ହେଡ଼ଫୋନ୍ ଦ୍ୱାରା ଶ୍ରବଣ କରିଲେ ଶରୀରର ନକାରାତ୍ମକ ଶକ୍ତି ଦୂର ହୋଇ ମନ ମଧ୍ୟରେ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଯେଉଁମାନଙ୍କର ଭୂତ, ପ୍ରେତ, ପିଶାଚ, ଗୁଣି ଗାରେଡ଼ିର ଭୟ ରହିଛି, ସେମାନେ ମଧ୍ୟ ଶ୍ରବଣ କରିପାରିବେ ଏବଂ ବହୁ ଆରୋଗ୍ୟତା ଅନୁଭବ କରିପାରିବେ। ଓଁ ନମଃ ଚଣ୍ଡିକାୟୈ। ଚଣ୍ଡୀପାଠ ପୂର୍ବେ ଦେବୀ କବଚ ସହିତ ଅର୍ଗଳ ଓ କୀଳକ ମଧ୍ୟ ପାଠ କରିବାକୁ ହୋଇଥାଏ, କିନ୍ତୁ ଏଠାରେ ମୁଁ କେବଳ ଦେବୀ କବଚ ହିଁ ପାଠ କରୁଛି, ଯେଉଁଥିରେ ଗ୍ରହ ବାଧା ଦୂର ହୁଏ, ସମସ୍ତ କାର୍ଯ୍ୟରେ ସଫଳତା ମିଳେ, ଶତ୍ରୁର ବିନାଶ ହୋଇଥାଏ ଏବଂ ସର୍ବତ୍ର ବିଜୟ ଲାଭ କରିହୁଏ। ଏହାକୁ ଶ୍ରବଣ କରି ଯାତ୍ରା କଲେ ମଧ୍ୟ ଉପକାର ମିଳିଥାଏ। ନିୟମିତ ପାଠ ବା ଶ୍ରବଣ ମନକୁ ଆନନ୍ଦ ମଧ୍ୟ ଦିଏ। ଏହି କବଚରେ କୁହାଯାଇଛି, ଇଦଂ ତୁ ଦେବ୍ୟାଃ କବଚଂ ଦେବାନାମପି ଦୁର୍ଲଭମ୍। ତାର ଅର୍ଥ, ଦେବୀଙ୍କର ଏହି କବଚ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ବର୍ତ୍ତମାନ ମୁଁ ଏହି କବଚ ପାଠ କରୁଛି। ଓଁ ନମଃ ଚଣ୍ଡିକାୟୈ। ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ ୟା ମହିଷୋନ୍ମୂଳିନୀ ୟା ଧ୍ରୁମାଖ୍ୟ ଚଣ୍ଡମୁଣ୍ଡ ମଥିନୀ ୟା ରକ୍ତବୀଜାସିନୀ ଶକ୍ତିଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ୟା ସିଦ୍ଧଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଓଁ ଐଂ ହ୍ରୀଂ କ୍ଲୀଂ ନମଃ। ଓଁ ନମଃ ଚଣ୍ଡିକାୟୈ। ମାର୍କଣ୍ଡେୟ ଉବାଚ। ଓଁ ଯଦ୍ଗୁହ୍ୟଂ ପରମଂ ଲୋକେ ସର୍ବରକ୍ଷାକରଂ ନୃଣାಂ ଯନ୍ନ କସ୍ୟଚିଦାଖ୍ୟାତଂ ତନ୍ମେ ବ୍ରୂହି ପିତାମହ। ବ୍ରହ୍ମୋବାଚ। ଅସ୍ତି ଗୁହ୍ୟତମଂ ବିପ୍ର ସର୍ବଭୂତପ୍ରକାରକं ଦେବ୍ୟାସ୍ତୁ କବଚଂ ପୁଣ୍ୟ ତच्छୃଣୁଷ୍व ମହାମୁନେ। ପ୍ରଥମଂ ଶୈଳପୁତ୍ରୀତି ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାः ପ୍ରକୀର୍ତ୍ତିତାः। ଉକ୍ତାନି ତାନି ନବାନି ବ୍ରହ୍ମଣୈବ ମହାତ୍ମନା। ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁମଧ୍ୟଗतो ରଣେ ବିଷମେ ଦୁର୍ଗମେ ଚୈବ ଭୟାର୍ତ୍ତः ଶରଣं ଗତାः। ନ ତେଷାଂ ଜାୟତେ କିଞ୍ଚିत् ଶୁଭଂ ରଣସଙ୍କଟେ ନାପଦं ତସ୍ୟ ପଶ୍ୟାମି ଶୋକଦୁଃଖଭୟं नहि। ଯେସ୍ତୁଭକ୍ତା ସ୍ମୃତା ନୂନଂ ତେଷାଂ ବୃଦ୍ଧିः ପ୍ରଜାୟତେ। ଯେ ତ୍ୱାଂ ସ୍ମରन्ति ଦେବେଶି ରକ୍ଷସି ତା ନ ସଂଶୟ। ପ୍ରେତସଂସ୍ଥା ତୁ ଚାମୁଣ୍ଡା ବାରାହୀ ମହିଷାସନା ୟନ୍ଦ୍ରିଗଜସମାରୂଢ଼ା ବୈଷ୍ଣବୀ ଗରୁଡ଼ାସନା ମାହେଶ୍ୱରୀ ବୃଷାରୂଢ଼ା କୌମାରୀ ଶିଖିବାହନା ଲକ୍ଷ୍ମୀ ପଦ୍ମାସନା ଦେବୀ ପଦ୍ମହସ୍ତା ହରିପ୍ରିୟା ଶ୍ଵେତରୂପଧରା ଦେବୀ ଈଶ୍ୱରୀ ବୃଷବାହନା ବ୍ରାହ୍ମୀ ହଂସ ସମାରୂଢ଼ା ସର୍ବାଭରଣଭୂଷିତା ଇତ୍ୟୁକ୍ତା ମାତରः ସର୍ବାः ସର୍ବଯୋଗସମନ୍ୱିତାः ନାନାଭରଣ ସୌଭାଗ୍ୟା ନାନାରତ୍ନୋପଶୋଭିତାः ଦୃଶ୍ୟନ୍ତେ ରଥାମାରୂଢ଼ା ଦେବ୍ୟः କ୍ରୋଧସମାକୁଳାः ଶଙ୍ଖଚକ୍ରଗଦାଶକ୍ତି ହଳं ଚ ମୁଷଳାୟୁଧं ଖେଟକं ତୋମରं ଚୈବ ପରଶୁं ପାଶମେବ ଚ କୁଞ୍ଚାୟୁଧं ତ୍ରିଶୂलं ଚ ସଙ୍ଗମାୟୁଧमुत्तमं दैत्यानां देहनाशाय ଭକ୍ତାନାं ଭୟାୟ ଚ ଧାରୟନ୍ତାୟୁଧାନି ତଥं ଦେବାନାं ଚ ହିତାୟ वै। ନମସ୍ତେସ୍ତୁ ମହାରୌଦ୍ରେ ମହାଘୋରପରାକ୍ରମେ ମହାବଳେ ମହୋତ୍ସାହେ ମହାଭୟବିନାଶିନି ତ୍ରାହି ମାଂ ଦେବୀ ଦୁଷ୍ୟପେକ୍ଷ ଶତ୍ରୂଣାଂ ଭୟବର୍ଦ୍ଧିନି। ପ୍ରାଚ୍ୟାଂ ରକ୍ଷେତୁ ମାମିନ୍ଦ୍ରି ଅଗ୍ନିଜାମଗ୍ନିଦେବତା ଦକ୍ଷିଣେ ବତୁ ବାରାହୀ ନୈଋତ୍ୟାଂ ଖड्ଗଧାରିଣୀ ପ୍ରତୀଚ୍ୟାଂ ବାରୁଣୀ ରକ୍ଷେ ବାୟବ୍ୟାଂ ମୃଗବାହିନୀ ଉଦୀଚ୍ୟାଂ ପାତୁ କୌମାରୀ ଐଶାନାଂ ଶୂଳଧାରିଣୀ ऊर्ध्वं ବ୍ରହ୍ମାଣୀ मे ରକ୍ଷେ ଦଶାଦ୍ ବୈଷ୍ଣବୀ ତଥା ଏବଂ ଦଶୋ ଦିଶ ରକ୍ଷେ ଚାମୁଣ୍ଡା ଶବବାହନା। ଜୟା ମେ ଚାଗ୍ରତଃ ପାତୁ ବିଜୟା ପାତୁ ପୃଷ୍ଠତଃ ଅଜିତା ବାମପାର୍ଶ୍ୱେ ତୁ ଦକ୍ଷିଣେ ଚ ପରାଜିତା। ଶିଖାଂ ମେ ଦୈତିନି ରକ୍ଷେ ଧୂମାମୁଦ୍ଧି ବ୍ୟବସ୍ଥିତା ମାଲାଧରୀ ଲଲାଟେ ଚ ଭ୍ରୁବौ ରକ୍ଷେ ଯଶସ୍ୱିନୀ ତ୍ରିନେତ୍ରା ଚ ତ୍ରିଭୁବର୍मध्ये ଯମଘଣ୍ଟା ଚ ନାସିକେ ଶଙ୍ଖିନୀ ଚକ୍ଷୁଷର୍मध्ये ଶ୍ରୋତ୍ରଦ୍ୱାରବାସିନୀ कपालो कालिका रक्षे कर्णमूले तु शङ्करी नासिकायां सुगन्धा च उत्तरोष्ठे च चर्चिका अधरे च मुदकला जिह्वायां च सरस्वती दन्तान् रक्षेतु कौमारी कण्ठदेशे तु चण्डिका घण्टिकां चित्रघण्टा च महामाया च तालुके कामाक्षी चिबुकं रक्षे वाचं मे सर्वमङ्गला ग्रीवायां भद्रकाली च पृष्ठवंशे धनुर्धरी नीलग्रीवा वै कण्ठे नलिकान्नलकूबरी स्कन्धयो खड्गिनी रक्षे बाहु मे वज्रधारिणी हस्तयोर्दण्डिनी रक्षे दम्बिका चङ्गुलीषु च नखाञ्जुलेश्वरी रक्षे कुख रक्षे कुलेश्वरी स्तनौ रक्षेन् महादेवी मनः शोकविनाशिनी हृदये ललिता देवी उदरे शूलधारिणी नाभ्यो च कामिनी रक्षे गुह्यं गुहेश्वरी तथा पूतना कामिका मेढ्रं गुदे महिषवाहिनी कट्यां भगवती रक्षे जानुनि विन्ध्यवासिनी जङ्घे महाबला रक्षे सर्वकामप्रदायिनी गुल्फय नरसिंही च पादपृष्ठे तु कौशिकी पादाङ्गुलिषु श्रीलेख्यतलं पादलस्थलवासिनी नखान्द्रष्टा कराळी च केशंसु बुद्धकेशिनी रोमकुपेषु कौवेरी त्वचं वागेश्वरी तथा रक्तमजावसामंसा न्यस्तमिदंसि पार्वती अन्त्राणि कालरात्रि च पितं च मुकुटेश्वरी पद्मावती पद्मकोशे कफे चूडामणिस्तथा ज्वालामुखी नखज्वालामविद्या सर्वसन्धिषु शुक्रं ब्रह्माणि मे रक्षे छायं छत्रेश्वरी तथा अहङ्कारं मनबुद्धिं रक्षन् मे धर्मधारिणी प्राणापानो तथा व्यानमुदानं च समानकं वज्रहस्ता च मे रक्षे प्राणान् कल्याणशोभना रसे रूपे च गन्धे च शब्दे स्पर्शे च योगिनी सत्यं रजस्तमश्चैव रक्षे नारायणी सदा। आयुरक्षेतु वाराही धर्मं रक्षेतु वैष्णवी यशः कीर्तिं च लक्ष्मीं च धनविद्या च चक्रिणी गोत्रमिन्द्राणि मे रक्षे पशून् रक्षे चण्डिके पुत्रान् रक्षे महालक्ष्मी भार्यं रक्षेतु भैरवी पन्थानं सुपथा रक्षेन्मार्गं क्षमं करी तथा राजद्वारे महालक्ष्मी विजया सर्वतः स्थिता रक्षायनुस्तुतस्थानं वर्जितं कवचेन तु तत्सर्वं रक्ष मे देवी जयन्ती पापनाशिनी। पादमेकं न गच्छेचु यदिच्छेचु भवात्मनः कवचेनावृत नित्यं यत्र यत्रैव गच्छति तत्र तत्र अर्थलाभश्च विजयः सर्वकामिका। जं जं चिन्तयेत् कामं तं तं प्राप्नोति निश्चितं परमैश्वर्यमतुलं प्राप्स्यते भूतले पुमान्। निर्भय जायते मर्त्यः संग्रामेषु पराजितः त्रैलोक्ये तु भवेत् पूज्यः कवचेनावृतपुमान्। इदं तु देव्या कवचं देवानामपि दुर्लभं जपटे प्रयतो नित्यं त्रिसन्ध्यसद्या नित्यः। दैवी कला भवेदस्य त्रैलोक्येषु पराजितः जीवे वत्स शतं सागरमूर्त्या विवर्जिताः। नश्यन्ति व्याधय सर्वे लुता विस्फोटकादय स्थावरं जङ्गमं चैव कृत्रिमं चापि यद्विषम्। अभिचाराणि सर्वाणि मन्त्रतन्त्राणि भूतले भूचरा खेचराश्चैव जलजश्चोपदेशिकाः। सहजा कुलजा माला डाकिनी शाकिनी तथा अन्तरिक्षचरा घोरा डाकिनश्च महाबला ग्रहभूतपिशाचश्च यक्षगन्धर्वराक्षसा ब्रह्मराक्षसवेताला कुष्माण्डा भैरवादय। न सन्ति दर्शनाथस्य कवच हृदि संस्थिते मनोन्नतिर्भवेराज्ञा शैर्बुद्धिकरं परं। यशसा वर्धते सोऽपि कीर्तिमण्डितभूतले जपे सप्तशती चण्डी कृत्वा तु कवचं पुरा। यावद्धुमण्डलं धत्ते स शैलवनकाननं तावतिष्ठति मेदिन्यां सन्तति पुत्रपौत्रिके। देहान्ते परमं स्थान जस्सुरोऽपि दुर्लभं प्राप्नोति पुरुष नित्यं महामाया प्रसादत। लभते परमं रूप शिवेन समुदते। ॐ इति दिव्या कवचं समाप्तम्। या चण्डी मधुकैटवादिदैत्य दलिनी जा महिषोन्मूलिनी जा ध्रुमाख्य चण्डमुण्ड मथिनी जा रक्तबीजासिनी शक्तिशुम्भ निशुम्भ दैत्यदलिनी जा सिद्धलक्ष्मी परा सा देवी नवकोटि मूर्तिसहिता मां पातु विश्वेश्वरी। ॐ ऐं ह्रीं क्लीं नमः। ॐ ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ। ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ या महिषोन्मूलिनी या ଧ୍ରୁମାଖ୍ୟ ଚଣ୍ଡମୁଣ୍ଡ ମଥିନୀ या ରକ୍ତବୀଜାସିନୀ ଶକ୍ତିଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ या ସିଦ୍ଧଲକ୍ଷ୍ମୀ ପରା सा देवी नवकोटिमूर्तिसहिता मां पातु विश्वेश्वरी। ॐ ऐं ह्रीं क्लीं नमः। ॐ नमः चण्डिकायै। ମାର୍କଣ୍ଡେୟ ଉବାଚ। ॐ ଯଦ୍ଗୁହ୍ୟଂ ପରମଂ ଲୋକେ ସର୍ବରକ୍ଷାକରଂ ନୃଣାं ଯନ୍ନ କସ୍ୟଚିଦାଖ୍ୟାतं ତନ୍ମେ ବ୍ରୂହି ପିତାମହ। ବ୍ରହ୍ମୋବାଚ। अस्ति ଗୁହ୍ୟତମଂ ବିପ୍ର ସର୍ବଭୂତପ୍ରକାରକं ଦିବ୍ୟାସ୍ତୁ କବଚଂ ପୁଣ୍ୟ ତच्छୃଣୁଷ୍व महामुने। ପ୍ରଥମଂ ଶୈଳପୁତ୍ରୀତି ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାः ପ୍ରକୀର୍ତ୍ତିତାः। ଉକ୍ତାନି ତାନି ନବାନି ବ୍ରହ୍ମଣୈବ महात्मना ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁମଧ୍ୟଗतो ରଣେ ବିଷମେ ଦୁର୍ଗମେ ଚୈବ ଭୟାର୍ତ୍ତः ଶରଣं ଗତାः न तेषां जायते କିଞ୍ଚିत् ଶୁଭं रणसङ्कटे नापदं ତସ୍ୟ ପଶ୍ୟାମି ଶୋକଦୁଃଖଭୟं नहि। ଯେସ୍ତୁଭକ୍ତା ସ୍ମୃତା ନୂनं ତେଷାं ବୃଦ୍ଧିः ପ୍ରଜାୟତେ। ଯେ ତ୍ୱାं ସ୍ମରन्ति ଦେବେଶି ରକ୍ଷସି ତାନ୍ ସଂଶୟ। ପ୍ରେତସଂସ୍ଥା ତୁ ଚାମୁଣ୍ଡା ବାରାହୀ ମହିଷାସନା ୟନ୍ଦ୍ରିଗଜସମାରୂଢ଼ା ବୈଷ୍ଣବୀ ଗରୁଡ଼ାସନା ମାହେଶ୍ୱରୀ ବୃଷାରୂଢ଼ା କୌମାରୀ ଶିଖିବାହନା ଲକ୍ଷ୍ମୀ ପଦ୍ମାସନା ଦେବୀ ପଦ୍ମହସ୍ତା ହରିପ୍ରିୟା ଶ୍ଵେତରୂପଧରା ଦେବୀ ଈଶ୍ୱରୀ ବୃଷବାହନା ବ୍ରାହ୍ମୀ ହଂସ ସମାରୂଢ଼ା ସର୍ବାଭରଣଭୂଷିତା। ଇତ୍ୟତ୍ତା ମାତର ସର୍ବାः ସର୍ବଯୋଗସମନ୍ୱିତାः ନାନାଭରଣ ସୌଭାଗ୍ୟା ନାନାରତ୍ନୋପଶୋଭିତାः ଦୃଶ୍ୟନ୍ତେ ରଥାମାରୂଢ଼ା ଦେବ୍ୟः କ୍ରୋଧସମାକୁଲାः। ଶଙ୍ଖଚକ୍ରଗଦାଶକ୍ତି ହलं च ମୁଷଳାୟୁଧं ଖେଟକं ତୋମରं ଚୈବ ପରଶୁं ପାଶମେବ ଚ କୁନ୍ତାୟୁଧं ତ୍ରିଶୂलं ଚ ସଙ୍ଗମାୟୁଧमुत्तमं दैत्यानां देहनाशाय ଭକ୍ତାନାं ଭୟାୟ ଚ ଧାରୟନ୍ତାୟୁଧାनि ତଥं ଦେବାନାं ଚ ହିତାୟ वै। ନମସ୍ତେस्तु महारुद्रे महाघोरपराक्रमे महाबले महोत्साय महाभयविनाशिनि त्राहि मां देवी दुष्यपेक्ष्य ଶତ୍ରୂଣାं ଭୟବର୍ଦ୍ଧିନି। ପ୍ରାଚ୍ୟାं ରକ୍ଷେତୁ ମାମେନ୍ଦ୍ରି ଅଗ୍ନିଜାମଗ୍ନିଦେବତା ଦକ୍ଷିଣେ ବତୁ ବାରାହୀ ନୈଋତ୍ୟାं ଖड्ଗଧାରିଣୀ ପ୍ରତୀଚ୍ୟାं ବାରୁଣୀ ରକ୍ଷେ ବାୟବ୍ୟାं ମୃଗବାହିନୀ ଉଦୀଚ୍ୟାं ପାତୁ କୌମାରୀ ଐଶାନାं ଶୂଳଧାରିଣୀ ऊर्ध्वं ବ୍ରହ୍ମାଣୀ मे ରକ୍ଷେ ଦଶାଦ୍ ବୈଷ୍ଣବୀ ତଥା। एवं दशो दिश रक्षे चामुण्डा शववाहना। जया मे चाग्रतः पातु विजया पातु पृष्ठतः अजिता वामपार्श्वे तु दक्षिणे च पराजिता। शिखां मे दैतिनी रक्षे धूमामुद्धि व्यवस्थिता मालाधरी ललाटे च भ्रुवौ रक्षे यशस्विनी त्रिनेत्रा च त्रिभुवर्मध्ये यमघण्टा च नासिके शङ्खिनी चक्षुषर्मध्ये श्रोत्रद्वारवासिनी कपालो कालिका रक्षे कर्णमूले तु शङ्करी नासिकायां सुगन्धा च उत्तरोष्ठे च चर्चिका अधरे च मुदकला जिह्वायां च सरस्वती दन्तान् रक्षेतु कौमारी कण्ठदेशे तु चण्डिका घण्टिकां चित्रघण्टा च महामाया च तालुके कामाक्षी चिबुकं रक्षे वाचं मे सर्वमङ्गला ग्रीवायां भद्रकाली च पृष्ठवंशे धनुर्धरी नीलग्रीवा वै कण्ठे नलिकान्नलकूबरी स्कन्धयो खड्गिनी रक्षे बाहु मे वज्रधारिणी हस्तयोर्दण्डिनी रक्षे दम्बिका चङ्गुलीषु च नखाञ्जुलेश्वरी रक्षे कुख रक्षे कुलेश्वरी स्तनौ रक्षेन्महादेवी मनः शोकविनाशिनी हृदये ललिता देवी उदरे शूलधारिणी
नाभ्यो च कामिनी रक्षे गुह्यं गुहेश्वरी तथा पूतना कामिका मेढ्रं गुदे महिषवाहिनी कट्यां भगवती रक्षे जानुनि विन्ध्यवासिनी जङ्घे महाबला रक्षे सर्वकामप्रदायिनी गुल्फय नरसिंही च पादपृष्ठे तु कौशिकी पादाङ्गुलिषु शिलेखे तलं पातालस्थलवासिनी नखान्द्रष्टा कराली च केशंसु बुद्धकेशिनी रोमकुपेषु कौवेरी त्वचं वागेश्वरी तथा रक्तमजावसामंसा न्यस्तमेधांसि पार्वती अन्त्राणि कालरात्रि च पितं च मुकुटेश्वरी पद्मावती पद्मकोशे कफे चूडामणिस्तथा ज्वालामुखी नखज्वालामविद्या सर्वसन्धिषु शुक्रं ब्रह्माणि मे रक्षे छायं छत्रेश्वरी तथा अहङ्कारं मनबुद्धिं रक्षन् मे धर्मधारिणि प्राणापानो तथा व्यानमुदानं च समानकं वज्रहस्ता च मे रक्षे प्राणान् कल्याणशोभना रसे रूपे च गन्धे च शब्दे स्पर्शे च योगिनी सत्यं रजस्तमश्चैव रक्षे नारायणी सदा। आयुरक्षेतु वाराही धर्मं रक्षेतु वैष्णवी यशः कीर्तिं च लक्ष्मीं च धनविद्या च चक्रिणी गोत्रमिन्द्राणि मे रक्षे पशून् रक्षे चण्डिके पुत्रान् रक्षे महालक्ष्मी भार्यं रक्षेतु भैरवी पन्थानं सुपथा रक्षेन् मार्गं क्षमं करी तथा राजद्वारे महालक्ष्मी विजया सर्वतः स्थिता रक्षायनुस्तुतस्थानं वर्जितं कवचेन तु तत्सर्वं रक्ष मे देवी जयन्ती पापनाशिनी। पादमेकं न गच्छेचु यदिच्छेचु भवात्मनः कवचेनावृत नित्यं यत्र यत्रैव गच्छति तत्र तत्रार्थलाभश्च विजयः सर्वकामिका। जं जं चिन्तयेत् कामं तं तं प्राप्नोति निश्चितं परमैश्वर्यमतुलं प्राप्स्यते भूतले पुमान्। निर्भय जायते मर्त्यः सङ्ग्रामेषु पराजितः त्रैलोक्ये तु भवेत् पूज्यः कवचेनावृतपुमान्। इदं तु देव्या कवचं देवानामपि दुर्लभं जपटे प्रयतो नित्यं त्रिसन्ध्यसद्या नित्यः। दैवी कला भवेदस्य त्रैलोक्येषु पराजितः जीवे वर्षशतं सागरमूर्त्या विवर्जिताः। नश्यन्ति व्याधय सर्वे लुता विस्फोटकादय स्थावरं जङ्गमं चैव कृत्रिमं चापि यद्विषम्। अभिचाराणि सर्वाणि मन्त्रतन्त्राणि भूतले भूचरा खेचराश्चैव जलजश्चोपदेशिकाः। सहजा कुलजा माला डाकिनी शाकिनी तथा अन्तरिक्षचरा घोरा डाकिनश्च महाबला ग्रहभूतपिशाचश्च यक्षगन्धर्वराक्षसा ब्रह्मराक्षसवेताला कुष्माण्डा भैरवादय। न सन्ति दर्शनाथस्य कवच हृदि संस्कृते मानन्नतिर्भवेराज्ञा शैलवृद्धिकरं परं। यशसा वर्धते सोऽपि कीर्तिमण्डितभूतले जपे सप्तशती चण्डी कृत्वा तु कवचं पुरा। यावद्धुमण्डलं धत्ते स शैलवनकाननं तावतिष्ठति मेदिन्यां सन्तति पुत्रपौत्रिके। देहान्ते परमं स्थान जस्सुरोऽपि दुर्लभं प्राप्नोति पुरुष नित्यं महामाया प्रसादत लभते परमं रूप शिवेन समुदते। ॐ इति दिव्या कवचं समाप्तम्। या चण्डी मधुकैटवादिदैत्य दलिनी जा महिषोन्मूलिनी जा ध्रुमाख्य चण्डमुण्ड मथिनी जा रक्तबीजासिनी शक्तिशुम्भ निशुम्भ दैत्यदलिनी जा सिद्धलक्ष्मी परा सा देवी नवकोटि मूर्तिसहिता मां पातु विश्वेश्वरी। ॐ ऐं ह्रीं क्लीं नमः। ॐ नमश्चण्डिकायै। ॐ नमश्चण्डिकायै। ॐ नमश्चण्डिकायै।
ॐ नमश्चण्डिकायै। या चण्डी मधुकैटवादि दैत्यदलिनी या महिषोन्मूलिनी या ध्रुमाख्य चण्डमुण्ड मथिनी या रक्तबीजासिनी शक्तिशुम्भ निशुम्भ दैत्यदलिनी या सिद्धलक्ष्मी परा सा देवी नवकोटि मूर्तिसहिता मां पातु विश्वेश्वरी।
ॐ ऐं ह्रीं क्लीं नमः। ॐ नमः चण्डिकायै।
मार्कण्डेय उवाच। ॐ यद्गुह्यं परमं लोके सर्वरक्षाकरं नृणां जन्म कस्यचिदाख्यातं तन्मे ब्रूहि पितामह। ब्रह्मोवाच। अस्ति गुह्यतमं विप्र सर्वभूतप्रकारकं देव्यास्तु कवचं पुण्य तच्छृणुष्व महामुने। प्रथमं शैलपुत्रीति द्वितीयं ब्रह्मचारिणि तृतीयं चन्द्रघण्टेति कुष्माण्डेति चतुर्थकं पञ्चमं स्कन्दमातेति षष्ठं कात्यायनी च सप्तमं कालरात्रीति महागौरीति चाष्टमं नवमं सिद्धिदात्री च नवदुर्गाः प्रकीर्तिताः। उक्तानि तानि नवानि ब्रह्मणैव महात्मना अग्निना दह्यमानस्तु शत्रुमध्यगतो रणे विषमे दुर्गमे चैव भयार्तः शरणं गताः। न तेषां जायते किञ्चित् शुभं रणसङ्कटे नापदं तस्य पश्यामि शोकदुःखभयं नहि। ज्येष्ठभक्ता स्मृता नूनं तेषां वृद्धिः प्रजायते। ये त्वां स्मरन्ति देवेशि रक्षसि तान् संशय। प्रेतसंस्था तु चामुण्डा वरही महिषासना यन्द्रिगजसमारूढा वैष्णवी गरुडासना माहेश्वरी वृषारूढा कौमारी शिखिवाहना लक्ष्मीः पद्मासना देवी पद्महस्ता हरिप्रिया श्वेतरूपधरा देवी ईश्वरी वृषवाहना ब्राह्मी हंस समारूढा सर्वभरणभूषिता इत्यत्ता मातर सर्वाः सर्वयोगसमन्विताः नानाभरणसौभाग्या नानारत्नोपशोभिताः दृश्यन्ते रथामारूढा देव्यः क्रोधसमाकुलाः। शङ्खचक्रगदाशक्ति हलं च मुसलायुधं खेटकं तमरं चैव परशुं पाशमेव च कुञ्चायुधं त्रिशूलं च सङ्गमायुधमुत्तमं दैत्यानां देहनाशाय भक्तानां भयाय च धारयन्तायुधानि तथं देवानां च हिताय वै। नमस्तेस्तु महारुद्रे महाघोरपराक्रमे महाबले महोत्साय महाभयविनाशिनि त्राहि मां देवी दुष्यपेक्ष शत्रूणां भयवर्धिनि। प्राच्यां रक्षेतु मामेन्द्री अग्निजामग्निदेवता दक्षिणे वतु वाराही नैऋत्यां खड्गधारिणी प्रतीच्यां वारुणी रक्षे वायव्यां मृगवाहिनी उदीच्यां पातु कौमारी ऐशानां शूलधारिणी ऊर्ध्वं ब्रह्माणि मे रक्षे दशाद् वैष्णवी तथा एवं दशो दिश रक्षे चामुण्डा शववाहना। जया मे चाग्रतः पातु विजया पातु पृष्ठतः अजिता वामपार्श्वे तु दक्षिणे च पराजिता। शिखां मे दैतिनी रक्षे धूमामुद्धि व्यवस्थिता मालाधरी ललाटे च भ्रुवौ रक्षे यशस्विनी त्रिनेत्रा च त्रिभुवर्मध्ये यमघण्टा च नासिके शङ्खिनी चक्षुषर्मध्ये स्वत्रद्वारवासिनी कपालो कालिका रक्षे कर्णमूले तु शङ्करी नासिकायां सुगन्धा च उत्तरोष्ठे च चर्चिका अधरे चमुदकला जिह्वायां च सरस्वती दन्तान् रक्षेतु कौमारी कण्ठदेशे तु चण्डिका घण्टिकां चित्रघण्टा च महामाया च तालुके कामाक्षी चिबुकं रक्षे वाचं मे सर्वमङ्गला ग्रीवायां भद्रकाली च पृष्ठवंशे धनुर्धरी नीलग्रीवा वैकण्ठे नलिका नलकूबरी स्कन्धयो खड्गिनी रक्षे बाहु मे वज्रधारिणी हस्तयोर्दण्डिनी रक्षे दम्बिका चङ्गुलीषु च नखाञ्जुलेश्वरी रक्षे कुख रक्षे कुलेश्वरी स्तनौ रक्षेन्महादेवी मनः शोकविनाशिनी हृदये ललिता देवी उदरे शूलधारिणी नाभ्यो च कामिनी रक्षे गुह्यं गुहेश्वरी तथा पूतना कामिका मेढ्रं गुदे महिषवाहिनी कट्यां भगवती रक्षे जानुनि विन्ध्यवासिनी जङ्घे महाबला रक्षे सर्वकामप्रदायिनी गुल्फय नरसिंही च पादपृष्ठे तु कौशिकी पादाङ्गुलिषु श्रीलेखे तलं पातालस्थलवासिनी नखान्द्रष्टा कराली च केशंसु बुद्धकेशिनी रोमकूपेषु कौबेरी त्वचं वागेश्वरी तथा रक्तमजावसामंसा न्यस्तमेधांसि पार्वती अन्त्राणि कालरात्रि च पितं च मुकुटेश्वरी
ପଦ୍ମାବତୀ ପଦ୍ମକୋଶେ କଫେ ଚୂଡ଼ାମଣିସ୍ତଥା ଜ୍ୱାଲାମୁଖୀ ନଖଜ୍ୱାଲାମବିଦ୍ୟା ସର୍ବସନ୍ଧିଷୁ ଶୁକ୍ରଂ ବ୍ରହ୍ମାଣି ମେ ରକ୍ଷେ ଛାୟଂ ଛତ୍ରେଶ୍ୱରୀ ତଥା ଅହଙ୍କାରଂ ମନବୁଦ୍ଧିଂ ରକ୍ଷନ୍ ମେ ଧର୍ମଧାରିଣୀ। ପ୍ରାଣାପାନ ତଥା ବ୍ୟାନ ମୁଦାनं च समानकं वज्रहस्ता च मे रक्षे प्रणन् कल्याणशोभना। रसे रूपे च गन्धे च शब्दे स्पर्शे च योगिनी सत्यं रजस्तमश्चैव रक्षे नारायणी सदा। आयुरक्षेतु वाराही धर्मं रक्षेतु वैष्णवी यशः कीर्तिं च लक्ष्मीं च धनविद्या च चक्रिणी। गोत्रमिन्द्राणि मे रक्षे पशून् रक्षे चण्डिके पुत्रान् रक्षे महालक्ष्मी भार्यं रक्षेतु भैरवी। पन्थानं सुपथा रक्षेन्मार्गं क्षमं करी तथा राजद्वारे महालक्ष्मी विजया सर्वतः स्थिता। रक्षायनस्तु स्थानं वर्जितं कवचेन तु तत्सर्वं रक्ष मे देवी जयन्ती पापनाशिनी। पादमेकं न गच्छेचु यदिच्छेचु भवात्मनः कवचेनावृत नित्यं यत्र यत्रैव गच्छति तत्र तत्र अर्थलाभश्च विजयः सर्वकामिका। जं जं चिन्तयेत् कामं तं तं प्राप्नोति निश्चितं परमैश्वर्यमतुलं प्राप्स्यते भूतले पुमान्। निर्भय जायते मर्त्यः संग्रामेषु पराजितः त्रैलोक्ये तु भवेत् पूज्यः कवचेनावृतपुमान्। इदं तु देव्या कवचं देवानामपि दुर्लभं जपटे प्रयतो नित्यं त्रिसन्ध्यसद्या नित्यः। दैवी कला भवेदस्य त्रैलोक्येषु पराजितः जीवे वत्स शतं सागरमूर्त्या विवर्जिताः। नश्यन्ति व्याधय सर्वे लुता विस्फोटकादय स्थावरं जङ्गमं चैव कृत्रिमं चापि यद्विषम्। अभिचाराणि सर्वाणि मन्त्रयन्त्राणि भूतले भूचरा खेचराश्चैव जलजश्चोपदेशिकाः। सहजा कुलजा माला डकिनी शाकिनी तथा अन्तरिक्षचरा घोरा डकिनश्च महाबला। ग्रहभूतपिशाचश्च यक्षगन्धर्वराक्षसा ब्रह्मराक्षसवेताला कुष्माण्डा भैरवादय। न सन्ति दर्शनाथस्य कवच हृदि संस्थिते मानन्नतिर्भवेराज्ञा तैर्बुद्धिकरं परं। यशसा वर्धते सोऽपि कीर्तिमण्डितभूतले जपे सप्तशती चण्डी कृत्वा तु कवचं पुरा। यावद्धुमण्डलं धत्ते स शैलवनकाननं तावतिष्ठति मेदिन्यां सन्तति पुत्रपौत्रिकी। देहान्ते परमं स्थान जस्सुरोऽपि दुर्लभं प्राप्नोति पुरुष नित्यं महामाया प्रसादत। लभते परमं रूप शिवेन समुदते। ॐ इति दिव्या कवचं समाप्तम्। या चण्डी मधुकैटवादिदैत्य दलिनी जा महिषोन्मूलिनी जा ध्रुमाख्य चण्डमुण्ड मथिनी जा रक्तबीजासिनी शक्तिशुम्भ निशुम्भ दैत्यदलिनी जा सिद्धलक्ष्मी परा सा देवी नवकोटि मूर्तिसहिता मां पातु विश्वेश्वरी। ॐ ऐं ह्रीं क्लीं नमः। ॐ नमश्चण्डिकायै। ॐ नमश्चण्डिकायै। ॐ नमश्चण्डिकायै।